ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଦେଖ, ଆଜି ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ କରିବା। କୋଶ୍ଚିନ୍ ଟିକେ ହାଇ ଲେଭେଲର ଅଛି, କିଛି ଡରିବାର ନାହିଁ। ଇଜି କୋଶ୍ଚିନ୍ ଏକଦମ, କେବଳ ସିମ୍ପଲ୍ ହେଉଛି ତୁମକୁ ବୁଝିବାଟା। ଯେଉଁମାନେ ଆଗରୁ ପ୍ରାକ୍ଟିସ୍ କରିଛ ବେଶ, ଯେଉଁମାନଙ୍କର କ୍ଲିୟର୍ ଅଛି, ସେମାନେ ଇଜିଲି ଏଗୁଡ଼ା କରିକି ଆଗକୁ ପଳେଇବ, ହେଲା। କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଦେଖ, ଆଟଲିଷ୍ଟ ତୁମ କନଫିଡେନ୍ସ ବଢ଼ିବ। ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ, ଆଉ ମୁଁ କହିଦେଉଛି, ଯେଉଁମାନଙ୍କର ଯେଉଁଠି ଡାଉଟ୍ ହେବ, ମୋତେ ତଳେ ମେସେଜ୍ କରିଦେବ। କୌଣସି ଜାଗାରେ ଟେନସନ୍ ନେବା ଦରକାର ନାହିଁ। ମୁଁ ନେକ୍ସଟ କ୍ଲାସ୍ରେ ସେଇ କୋଶ୍ଚିନ୍ ସ୍ପେଶିଆଲ୍ ବୁଝେଇଦେବି ଭଲରେ, ହେଲା। ଚାଲ ଆଗକୁ ବଢ଼। A man is walking at a speed of 6 kilometer per hour. ଜଣେ ଲୋକ ସେ କରୁଛି ନା 6 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି। After every kilometer he takes a rest for 2 minute. ପ୍ରତି କିଲୋମିଟର ଗଲା, ଗୋଟେ କିଲୋମିଟର ଗଲା ପରେ 2 ମିନିଟ୍ର ରେଷ୍ଟ ନେଉଛି। ତାହେଲେ how much time will he take to cover a distance of 24 kilometer? ଏଇଟା କେମିତି କ'ଣ କରିବ, କନସେପ୍ଟଟା ଭଲ ବୁଝ। ସେ କହୁଛି 6 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି, ଆଉ ମାନେ ଗୋଟେ କିଲୋମିଟର ଗଲା ପରେ ସେ ପ୍ରତି ଗୋଟେ କିଲୋମିଟରରେ 2 ମିନିଟ୍ର ଗୋଟେ ରେଷ୍ଟ ନେଉଛି। ଆଚ୍ଛା, ପ୍ରଥମେ ଭାବିଲ, ଯେତେବେଳେ ସିଏ ଯାଉଛି, 6 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି, ସେଇଥିରେ ଗଲା ସମୟରେ ତାହେଲେ ଗୋଟେ କିଲୋମିଟର ଯିବାକୁ ତ କେତେ ଟାଇମ୍ ଲାଗୁଥିବ? ଆମର ଗୋଟେ କିଲୋମିଟର ହିସାବ, କାହିଁକିନା ଗୋଟେ କିଲୋମିଟର ଗଲା ପରେ ସେ 2 ମିନିଟ୍ର ରେଷ୍ଟ ନେଉଛି। ତାହେଲେ ଏଇଥିରୁ ବାହାର କର, ଗୋଟେ କିଲୋମିଟର ଯିବା ପାଇଁ ତାକୁ କେତେ ଟାଇମ୍ ଲାଗୁଥିବ? ଗୋଟେ କିଲୋମିଟର ଯିବା ପାଇଁ ତାକୁ 10 ମିନିଟ୍ ଲାଗୁଥିବ। ଗୋଟେ କିଲୋମିଟର ଯିବା ପାଇଁ ଯଦି ସେ ଯାଉଛି, ତାକୁ ଗୋଟେ କିଲୋମିଟର ଯିବା ପାଇଁ 10 ମିନିଟ୍ ଲାଗୁଥିବ। 10 ମିନିଟ୍, 10 ମିନିଟ୍ ଲାଗୁଛି, ପୁଣି ସେ 2 ମିନିଟ୍ ରେଷ୍ଟ ନେଉଛି। ତାହେଲେ ତାକୁ ଟୋଟାଲ୍ କେତେ ମିନିଟ୍ ଲାଗିଲା ନା 12 ମିନିଟ୍ ଲାଗିଲା, ହଁ କି ନାହିଁ? ତାହେଲେ 23 କିଲୋମିଟର ସେ ଯେତେବେଳେ ଯିବ, 23ତମ କିଲୋମିଟର ଗଲା ପରେ 23 କିଲୋମିଟର ଯିବା ପାଇଁ ତାକୁ କେତେ ଲାଗିବ ନା 23 ଗୁଣନ 12 ସମାନ କେତେ ହେଉଛି? 12 ତିରିକି 36, 6 ରଖି 3, 12 ଦୁଗୁଣେ 24, 3 27। ଏତିକି ମିନିଟ୍ ଲାଗିବ 23 କିଲୋମିଟର ଯିବା ପାଇଁ। ତାପରେ ଯେଉଁ ଗୋଟେ କିଲୋମିଟର ଗଲା, ତାପରେ ଯେଉଁ ଗୋଟେ କିଲୋମିଟର ଗଲା, ଅର୍ଥାତ୍ 24ତମ କିଲୋମିଟରଟା, ସେଇ ଗୋଟେ କିଲୋମିଟର ଗଲା ପରେ ସେ କ'ଣ କରିବ? ତାକୁ 10 ମିନିଟ୍ ଲାଗିଲା, ପୁଣି 2 ମିନିଟ୍ ରେଷ୍ଟ ନେବ। କିନ୍ତୁ ଏ 2 ମିନିଟ୍ ଆମେ ରେଷ୍ଟଟାକୁ କାଉଣ୍ଟକୁ ନେବାନି। କାହିଁକି? କାରଣ ଆମର ଦରକାର ସେ 24 କିଲୋମିଟର କଭର୍ କରିବା ଦରକାର। ତାପରେ ସେ 24 କିଲୋମିଟର ପରେ ରେଷ୍ଟ ନେଇଛି କି ଖାଇବାକୁ ଯାଇଛି କି ବୁଲିବାକୁ ଯାଇଛି, ଆମର କାହିଁ ଦରକାର? ଆମର ଦରକାର 24 କିଲୋମିଟର କଭର୍ ହେବା ଦରକାର। 24 କିଲୋମିଟର ସେ 10 ମିନିଟ୍ ବେଳକୁ କଭର୍ କରିଦେଇଥିବ। ଆଉ ତାପରେ 2 ମିନିଟ୍ ରେଷ୍ଟଟା କିଛି କାଉଣ୍ଟ କରିବା ଦରକାର ଅଛି କି? ଦରକାର ନାହିଁ। ତେଣୁ କ'ଣ ହେବ ନା 276 ମିଶାଣ 10 ସେକେଣ୍ଡ, ସରି, 10 ମିନିଟ୍, ଅର୍ଥାତ୍ 286 ମିନିଟ୍ ତୁମକୁ ଲାଗିଛି ବୋଲି ସେ କହିବ। ତୁମର ଏଠି କାଉଣ୍ଟ କେବଳ 10 ମିନିଟ୍ ହିଁ ହେବ। ତାହେଲେ 286 ମିନିଟ୍ଟା କେତେ ଘଣ୍ଟା କେତେ ମିନିଟ୍ ହେବ? 240 ମିନିଟ୍ରେ ତୁମର ହେଉଛି କେତେ ଘଣ୍ଟା? 4 ଘଣ୍ଟା ହେଇଯିବ। 240 ମିନିଟ୍ରେ 4 ଘଣ୍ଟା ହେଇଯିବ। ପୁଣି ଆଉ କେତେ ନା ଆଉ 46 ମିନିଟ୍, ଆଉ 46 ମିନିଟ୍, 4 ଘଣ୍ଟା 46 ମିନିଟ୍। ତାହେଲେ ମୋର ଆନ୍ସର୍ ପଳେଇ ଆସିବ 4 ଘଣ୍ଟା 46 ମିନିଟ୍, ଯେଉଁଟାକି ହେଉଛି ତୁମର 2 ନମ୍ବରଟା। ଜାଣିପାରିଲ କି? ବୁଝିଗଲା? କ୍ଲିୟର? ଚାଲ ଆଗକୁ। ନେକ୍ସଟକୁ ଚାଲ। ଇଏ କ୍ୱେଶ୍ଚିନ୍ ଦେଖ। A train of length 287 meter running at 40, sorry, 80 kilometer per hour crosses another train of length 298 meter moving in the opposite direction at 87 kilometer per hour in 1 second. ଏଇଠୁ ବୁଝ ଗୋଟେ ଜିନିଷ। ମୁଁ ତୁମକୁ ଯେତେବେଳେ ପଢ଼େଇଥିଲି ଆଗରୁ, ଯେତେବେଳେ ପୂର୍ବ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକରେ ତୁମକୁ ଗୋଟେ ଜିନିଷ କହିଥିଲି, ଯେତେବେଳେ ଟ୍ରେନ୍ ପରସ୍ପର ଆଡ଼କୁ ଯାଉଛନ୍ତି, ଯୋଡ଼େ କେସ୍ ତୁମକୁ କହିଥିଲି। ଗୋଟେ କେସ୍ କହିଥିଲି ଟ୍ରେନ୍ ଯଦି ପରସ୍ପର ଆଡ଼କୁ ଯାଉଛନ୍ତି, ଆଉ ଗୋଟେ କେସ୍ କହିଥିଲି ଟ୍ରେନ୍ ଜଣେ ଯାଉଛି, ତା ପଛପଟୁ ଆଉ ଗୋଟେ ଟ୍ରେନ୍ ଆସି କ୍ରସ୍ କଲା। ପ୍ରଥମ କେସ୍ରେ କ'ଣ କହିଥିଲି? ପ୍ରଥମ କେସ୍ରେ କହିଥିଲି ସେଠି ଇଫେକ୍ଟିଭ୍ ଡିଷ୍ଟାନ୍ସଟା L1 plus L2 ହେବ। ଏଠି L1 କ'ଣ, L2 କ'ଣ? L1 ହେଉଛି ଟ୍ରେନ୍ ୱାନ୍ର ଲେନ୍ଥ, L2 ହେଉଛି ଟ୍ରେନ୍ ଟୁର ଲେନ୍ଥ। ଆଉ ପ୍ରଥମ କେସ୍ରେ, ବର୍ତ୍ତମାନ ଦ୍ୱିତୀୟ କେସ୍ରେ କହୁଛି, ଦ୍ୱିତୀୟ କେସ୍ରେ ଡିଷ୍ଟାନ୍ସ କ'ଣ ହେବ? ଦ୍ୱିତୀୟ କେସ୍ରେ ଡିଷ୍ଟାନ୍ସ ବି ସେଇଆ ହେବ, L1 plus L2। କିନ୍ତୁ ଫରକ କ'ଣ ହେବ? ପ୍ରଥମ କେସ୍ରେ ସ୍ପିଡ଼ଟା ମିଶିଯିବ, ପ୍ରଥମର ସ୍ପିଡ଼ ମିଶାଣ ସେକେଣ୍ଡର ସ୍ପିଡ଼। ସେକେଣ୍ଡ କେସ୍ରେ ସ୍ପିଡ଼ କ'ଣ ହେଇଯିବ? ଫେଡ଼ି ହେଇଯିବ, S1 ଫେଡ଼ାଣ S2 ବା S2 ଫେଡ଼ାଣ S1, ଯାହା ଆସିଥିବ। ବୁଝିପାରିଲ କି? ତାହେଲେ ଦେଖ, ପ୍ରଥମ କେସ୍ରେ ଡିଷ୍ଟାନ୍ସ କ'ଣ ହେବ ଆମର? ବର୍ତ୍ତମାନ ଏଇ ଯେଉଁ କୋଶ୍ଚିନ୍ରେ, ଏଇ କୋଶ୍ଚିନ୍ରେ ଆମର କ'ଣ ଏଇଠି ଅପୋଜିଟ୍ ଡିରେକ୍ସନ୍, ମାନେ ଏଇଟା ପରସ୍ପର ଅପୋଜିଟ୍ ଡିରେକ୍ସନ୍ରେ ଯାଉଛନ୍ତି ପ୍ରଥମ କେସ୍ଟା। ସେକେଣ୍ଡ କେସ୍କୁ ମୁଁ ବର୍ତ୍ତମାନ ଲିଭେଇ ଦେଉଛି। ଆମର ପ୍ରଥମ କେସ୍ର କାମ ହେଲା, ଦେଖ ଏଠି ତାହେଲେ ଡିଷ୍ଟାନ୍ସ କେତେ ହେବ? ଡିଷ୍ଟାନ୍ସ ହେଉଛି 298 ମିଟର ମିଶାଣ 287 ମିଟର। ମିଶାଇ ଦିଅ, 298 ମିଶାଣ 287, 298 287 ମିଶାଇ ଦଉନ। 298 287 ମିଶାଇଲେ କେତେ ହେଉଛି? 8 7 15, 8 7 15, 5 ରଖି 1, ଆଉ ଇଏ 9 8 17, 1 18, 8 ରଖି 1, 2 2 4 1 5। ତାହେଲେ କେତେ ଆସିଲା ନା 585। କ'ଣ ନା ସେଟା ହେଉଛି 585 ମିଟର। ସ୍ପିଡ଼ କେତେ ଆସିବ? ଏଠି ସ୍ପିଡ଼ ଦୁଇଟାକୁ ମିଶିଯିବ ବୋଲି କହିଲି। ସ୍ପିଡ଼ ପ୍ରଥମଟାର ସ୍ପିଡ଼ ଅଛି 80, ସେକେଣ୍ଡର ସ୍ପିଡ଼ ଅଛି 37, ମିଶାଇଲେ 117 କିଲୋମିଟର ପ୍ରତି ସେକେଣ୍ଡ, 117 କିଲୋମିଟର ପ୍ରତି ସେକେଣ୍ଡ, 117 କିମି ପର ସେକେଣ୍ଡ। କିନ୍ତୁ ଆମର ପ୍ରଥମଟାରେ ଯେତେବେଳେ ଆମେ କାଲକୁଲେସନ୍ କରିଛେ, ଏଇଟା ମିଟରରେ କରିଛେ, ତେଣୁ ସେକେଣ୍ଡଟାକୁ ମିଟର କରିବାକୁ ପଡ଼ିବ, ମିଟର ପ୍ରତି ସେକେଣ୍ଡ କରିବାକୁ ପଡ଼ିବ। ମିଟର ପ୍ରତି ସେକେଣ୍ଡ ମାନେ 5/18 ଗୁଣିବାକୁ ପଡ଼ିବ। 5/18 ଗୁଣିଲେ କେତେ ହେଉଛି? 9ରେ କାଟ, 9ରେ କାଟିଲେ 9 ଦୁଗୁଣେ 18, ଇଏ 9ରେ କାଟିଲେ 9 କେ 9, 2 27, 9 ତିରିକି 27, ତାମାନେ 13 ପଞ୍ଚା 65/2 ଆସିଲା। ତୁମର ଇଫେକ୍ଟିଭ୍ ସ୍ପିଡ଼ଟା 65/2 ଆସିଲା। ଇଫେକ୍ଟିଭ୍ ଡିଷ୍ଟାନ୍ସ କେତେ ଆସିଲା? 585। ମୋର ଦରକାର ଏକ୍ସଟା କ'ଣ? ଟାଇମ୍, କେତେ ଟାଇମ୍ ଲାଗିବ? ତାହେଲେ ଟାଇମ୍ର ଫର୍ମୁଲା କ'ଣ? Time is equal to distance by speed. Distance କେତେ ଆସିଛି ନା 585। ସ୍ପିଡ଼ କେତେ ଆସିଲା? 65/2, 65/2 ଆସିଲା। ଆଉ ଏଇ ଯେଉଁ 65/2ଟାକୁ 585 କି 585 ଥାଉ, 65/2ଟାକୁ 2/65 କରିଦେବି। ହରଣ ବେଳେ ଗୁଣନ ହେଇଯିବ ଆଉ ତଳଟା ଉଲ୍ଟିଯିବ, ଏଇଟା ତ ମୁଁ କହିଥିଲି। କାଟ, କାଟିଲେ କେତେ ଆସିଲା ନା 5 କାଟିଲେ ଇଏ ଆସିଲା କେତେ? 5 କାଟିଲେ 13 ଆସିଲା। ୟାକୁ 5 କାଟିଲେ 5 କେ 5, 5 କେ 5 ଆସିଲା 35, 5 ସତା 35। 13 ପଣିକିଆରେ 117 ଅଛି, 13 ନୂଆ 9 ଆସିଲା। ଏଠି ଗୋଟେ ଦୁଇଟା ଅଛି, 9କୁ 2ରେ ଗଲେ 9 ଦୁଗୁଣେ 18। ଦେଖ ତୁମର ଅପସନ୍ 18 ସେକେଣ୍ଡ ଅଛି କି ନାହିଁ? ଅଛି। ଆନ୍ସର୍ ଆସିଲା 18। ବୁଝିହେଲା କି କାହାର କିଛି ଡାଉଟ୍ ରହିଲା? ଜାଣିଲା କି? ଚାଲିବା ନେକ୍ସଟ କ୍ୱେଶ୍ଚିନ୍ ଏଥର। ଇଏ ଦେଖ ତ, average of first 16 multiples of 10। 10ର 16ଟା ଗୁଣିତକର ଆଭରେଜ୍। 16ଟା ଗୁଣିତକର ଆଭରେଜ୍ ମାନେ ଯେତିକି ମିଶାଇଲେ ଆସିବ ଡିଭାଇଡ଼େଡ଼ ବାଇ 16 କରିଦେବି। ଦେଖ ତାହେଲେ ଏ ଯେଉଁ 10ର 16ଟା, ପ୍ରଥମ 16ଟା ମଲ୍ଟିପୁଲ୍, ଫାଷ୍ଟ 16ଟା ମଲ୍ଟିପୁଲ୍ କହୁଛି ଟି। 10ର ପ୍ରଥମ 16ଟା ମଲ୍ଟିପୁଲ୍ କିଏ କିଏ ହେବେ? 10 ମିଶାଣ 20, ମଲ୍ଟିପୁଲ୍ ମାନେ ଗୁଣିତକ, ମାନେ 10ର ପ୍ରଥମ 16ଟା ମଲ୍ଟିପୁଲ୍। ଏଇଭଳିଆ କେତେ ଯାଏ ଆସିବ ନା 16 ଦଶା 160, ଏଇ ଯାଏ ଆସିବ, ହଁ କି ନାହିଁ? ତାହେଲେ ଏଇ ସବୁତିକରୁ ମୁଁ କ'ଣ କରିବି? ଆଭରେଜ୍ ବାହାର କରିବି। ଆଭରେଜ୍ ବାହାର କରିବି ମାନେ ଡିଭାଇଡ଼େଡ଼ ବାଇ କେତେ? ଡିଭାଇଡ଼େଡ଼ ବାଇ କେତେଟା ନମ୍ବର ଅଛି? 16ଟା ନମ୍ବର, ପ୍ରଥମ 16ଟା ନମ୍ବର ଅଛି। ତାହେଲେ ଏଇ ଯେଉଁ ଲେଖିଲି, ଏ ସବୁଥିକରୁ ମୁଁ 10 କମନ୍ ନେଇପାରିବି କି? ହଁ ସାର୍, ନେଇପାରିବି। ତାହେଲେ କେତେ ହେଲା ନା 1 ମିଶାଣ 2 ମିଶାଣ 3, ଏଇଭଳିଆ କେତେ ଯାଏ ଲେଖିବି ନା ମିଶାଣ 16, ଡିଭାଇଡ଼େଡ଼ ବାଇ 16। ବୁଝିହେଲା କି? ତାପରେ ଏଇ ଯେଉଁ ଲେଖିଲ 10କୁ 10 ଥାଉ, ଗୁଣନ 1ଠୁ 16 ଯାଏ ସଂଖ୍ୟାର ସମଷ୍ଟି କେତେ? ଫର୍ମୁଲା ମନେ ଅଛି? ଏନ୍ଟି ସଂଖ୍ୟାର ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି ହେଉଛି n whole into n plus 1 by 2। ଏଠି ଅଛି ପ୍ରଥମ 16ଟି ସଂଖ୍ୟା, ଅର୍ଥାତ୍ 16 ଗୁଣନ 17, n whole into n plus 1 by 2 ଆସିଲା। ତାହେଲେ ଏଇ ଯେଉଁ 2କୁ 16 କାଟିଦେଲେ ମୋର ଆସିବ 8, ହଁ କି ନାହିଁ? ତାହେଲେ ଯେଉଁ ତଳୁ 2ଟା ଉଡ଼େଇ ଦେଉଛି, ଉଡ଼େଇଦେଲି, 16କୁ ବି ଉଡ଼େଇଦେଲି, 16 ଜାଗାରେ ମୁଁ 8 ଲେଖିଦେଉଛି। ଡିଭାଇଡ଼େଡ଼ ବାଇ ତଳେ କେତେ ଅଛି ନା ତଳେ ତୁମର 16 ଅଛି, ହଁ କି ନାହିଁ? ତଳେ ତୁମର 16 ଅଛି। 8କୁ 16 କାଟ, କାଟିଲେ 8 ଦୁଗୁଣେ 16, 2 କି 10 କାଟ, ଆସିଲା 5। 17ଟେ ଅଛି, 5ଟେ ଆସିଲା, 17 ପଞ୍ଚା 85। ତାହେଲେ ତୁମର ଆଭରେଜ୍ ଆନ୍ସର୍ କେତେ ଆସିଲା ନା 85। ତୁମର ଆନ୍ସର୍ ହେଇଗଲା 85। ବୁଝିଗଲା କି? କାହାର କିଛି ଅସୁବିଧା ହେଲା? ଆଗକୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖ। ସେ କହିଲା, ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, ଏଇ କ୍ୱେଶ୍ଚିନ୍ଟା ଟିକେ ବୁଝିବା ଜରୁରୀ। ଯେଉଁମାନେ ଜାଣିଛ LCM ଆଉ HCFଟା କେମିତି କରାହେଉଛି, ତା ପୂର୍ବରୁ ଏଠି ତୁମକୁ ଗୋଟେ କନସେପ୍ଟ ବତାଉଛି, ବୁଝ ଭଲରେ। ମନେକର ମୋତେ ଜଣେ ଦେଲା ଯେ ସାରେ 10, 20 ଆଉ 30ର LCM ବାହାର କରନ୍ତୁ। ହେଲା, ମୁଁ ତୁମକୁ ଗୋଟେ ବାଟ ଏଠି ବତାଉଛି, ଏଇଟା ମନେ ରଖ। 10ର କେତେ ହେବ ନା 2 ଗୁଣନ 5, 20ର କେତେ ହେବ ନା 2ର ଘାତ 2 ଗୁଣନ 5। 30ର କେତେ ହେବ? 2 ଗୁଣନ 3 ଗୁଣନ 5। ଏଇଟା ହଁ କି ନାହିଁ? LCM କେମିତି ବାହାର କରିବ ବୋଲି ତୁମକୁ ବତେଇଥିଲି ନା LCM ବାହାର କଲାବେଳେ ବତେଇଥିଲି, 2ର ସବୁଠୁ ହାଏଷ୍ଟ ଘାତ ନେବ। ହାଏଷ୍ଟ ଘାତ କେଉଁଠି ଅଛି? ସେକେଣ୍ଡଟାରେ ଅଛି, ତାହେଲେ 2ର ଘାତ 2। 3ର ସବୁଠୁ ହାଏଷ୍ଟ ଘାତ ନେବ। 3ର ଘାତ ହାଏଷ୍ଟ କେଉଁଠି ଅଛି ନା ଲାଷ୍ଟଟାରେ, ଅର୍ଥାତ୍ 3ର ଘାତ 1। 5ର ଘାତ ହାଏଷ୍ଟ ନେବ, ଏଟାରେ 1 ଅଛି, ଏଟାରେ 1 ଅଛି, ଏଟାରେ ବି 1 ଅଛି, ଅର୍ଥାତ୍ 5ର ଘାତ 1 ଆସିଲା। HCF ଯେତେବେଳେ ନେବ, HCF ଯେତେବେଳେ ନେବ, ତା ପାଇଁ କ'ଣ କହିଥିଲି ନା HCF ନେଲା ସମୟରେ, HCF ନେଲା ସମୟରେ ସବୁବେଳେ ଛୋଟ ଘାତ ନେବ। LCM ନେଲା ବେଳେ ବଡ଼ ଘାତ ନେବ, HCF ନେଲା ବେଳେ ଛୋଟ ଘାତ ନେବ। 2ର ସବୁଠୁ ଛୋଟ ଘାତ କେତେ ଅଛି? ଅର୍ଥାତ୍ 2 ଅଛି। ଛୋଟ ଘାତ ମାନେ କମ୍ ସେ କମ୍ ଯେଉଁଟା ସବୁଥିରେ ଥାଇପାରିବ, ସବୁଥିରୁ ମୁଁ ଯେତିକି ଆଣିପାରିବି। ଅର୍ଥାତ୍ 2ର ଘାତ 1 ମୁଁ ସବୁଥିରୁ ଉଠେଇ ପାରିବି, କାରଣ ଏଥିରେ 2ର ଘାତ 1 ଅଛି, ସେକେଣ୍ଡଟାରେ 2ର ଘାତ 2 ଅଛି, ଥାର୍ଡ଼ଟାରେ 2ର ଘାତ 1 ଅଛି, ତାହେଲେ କମ୍ ସେ କମ୍ 2ର ଘାତ 1 ମୁଁ ସବୁଠୁ ନେଇପାରିବି। HCF ମାନେ କ'ଣ କି ସବୁଥିରୁ ମୁଁ ଯେମିତି ନେଇପାରୁଥିବି ଏମିତି ଗୋଟେ ସଂଖ୍ୟା। 5ଟା, 5ର ଘାତ 1 ସବୁଥିରେ କମ୍ ସେ କମ୍ ଆଭେଲେବୁଲ୍ ଅଛି, ତାହେଲେ 5ର ଘାତ ମୁଁ 1 ନେଇପାରିବି। 3ର ଘାତ ସବୁଥିରେ ଆଭେଲେବୁଲ୍ ଅଛି କି ନାହିଁ, କେବଳ ଲାଷ୍ଟରେ ଅଛି, ତାହେଲେ 3ର ଘାତ ମୁଁ ଉଠେଇ ପାରିବିନି। ଏତିକି କନସେପ୍ଟ ବୁଝିପାରିଲ କି? ଜାଣିପାରିଲ? ଏବେ ଯିବା ଏଇ କୋଶ୍ଚିନ୍କି। ଏଇଟା ଯେଉଁମାନେ ବୁଝିପାରିଲ, ଏଇ କୋଶ୍ଚିନ୍ଟା ବି ସେମାନେ ବୁଝିପାରିବ, ଟିକେ ଖାଲି ଭାବିବାକୁ ତୁମକୁ ପଡ଼ିବ। ହେଲା, କେମିତି ୟୁଜ୍ କରିଛି ଦେଖ। ସେ କହିଲା ତିନିଟା ସଂଖ୍ୟା ଦେଇଛି, ଗୋଟେ ଦେଇଛି 54, ଗୋଟେ ଦେଇଛି 63, ଗୋଟେ ଦେଇଛି ଏ। ହେଲା, ତାପରେ ତାଙ୍କର LCM ଦେଇଛି, HCF ଦେଇଛି। ହେଲା କି? ଏ ଯେଉଁ 54ଟାକୁ ଯେମିତି ମୁଁ କରିଥିଲି ପ୍ରାଇମ୍ ଫ୍ୟାକ୍ଟର ମାନଙ୍କର ମଲ୍ଟିପ୍ଲିକେସନ୍ ରୂପରେ, ମୌଳିକ ଗୁଣନକମାନଙ୍କର ଗୁଣଫଳ ରୂପରେ ଲେଖିଦିଅ। ଅର୍ଥାତ୍ ଇଏ କେତେ ହେଇଯିବ ନା 3 ଘାତ 3 ଗୁଣନ 2। 63ଟା କେତେ ହେଇଯିବ? 3ର ଘାତ 2, 3 3 9 ସତା 7। ଏଇଟା ତ ମୋତେ ଜଣା ନାହିଁ କେତେ ହେବ, ମୋତେ ବାହାର କରିବାର ଅଛି। LCMଟା କେତେ ହେବ? LCMଟାକୁ ତୁମେ ସେମିତି ଯଦି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବ, କେମିତି ତୁମେ କହିବ ସାର୍ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କେମିତି କରିବୁ? ତୁମେ ଏମିତି କରିବ, 15 ଗୁଣନ 12, 1512, ୟାକୁ 2ରେ କାଟିବ, 2 ସତା 14 ହେଲା, 1 ବଳିଲା 11, 2 ପଞ୍ଚା 10, ବଳିଲା 12, 2 ଛକ 12, ପୁଣି 2 ହେବ, 2 ତିରିକି 6, 2 ସତା 14, 16, 2 ଅଷ୍ଟା 16, ପୁଣି 2 ହେବ। ତାପରେ ଦେଖିବ 3 ଆସିବ, ତାପରେ ହୁଏତ 4 କି 5 ଆସିପାରେ କି 7 ଆସିପାରେ, ଏମିତି କିଛି ବି ଆସିବ। ଏମିତି କଲା ପରେ ତୁମର ଯାହା ବି ସବୁ ଆସିବ, ଯାହା ବି ଆସିଲା, ମନେକର ଏଠି 4, ଏଠି ଆସିଲା 2 କି 7 ଆସିଲା, ତୁମର ଯାହା ବି ଆସିବ ଏଇ ଉପରତିକ ଆଉ ତଳେ ଯାହା ଆସିବ ତାଙ୍କୁ ସେଇଗୁଡ଼ାକୁ ଗୁଣନ କରିକି ଲେଖିବାର ଅର୍ଥ ହେଉଛି ତୁମର ୟାକୁ ପ୍ରାଇମ୍ ଫ୍ୟାକ୍ଟର ଗୁଣଫଳ ରୂପରେ ଲେଖିବା, ତା ଅର୍ଥ ସେଇଆ। ମୁଁ ଏମିତି ହିଁ କରିଛି ଏଟାକୁ, ହେଲା ତ? ଦେଖୁନ, ଦେଖ, ଦେଖିବ, ତୁମେ ଯଦି ନ ଜାଣିପାରୁଛ ଦେଖ ଆଗକୁ, ଦେଖ ଦେଖ ଆଗକୁ, ଏତିକି ହେଲା। ତାପରେ ପୁଣି 2 ନେଇପାରିବି, ପୁଣି 2 ନେଇପାରିବି। 2 ନେଲେ କେତେ ହେଲା? 2 କେ 2, ହଁ, 2 କେ 2, 2 ହେଲେ 17, 2 ଅଷ୍ଟା 16, ବଳିଲା 2 9 18, ଗଡ଼ବଡ଼ ହେଲା କି? 2 3 6, 15 2 7 14, 2 ଅଷ୍ଟା 16, 2ରେ କାଟିଲେ 2 କେ 2 ବଳିଲା 17, 2 ଅଷ୍ଟା 16, 18, 2 9 18 ହେଲା। ତାପରେ 7ରେ କଟୁଛି କି? ହଁ, 7ରେ କଟୁଛି, 7ରେ କଟୁଛି। ଦେଖ, 7 କଟିଲେ 7 ଦୁଗୁଣେ 14 ବଳିଲା ଇଏ ହେଲା 7 ସତା 49 ହେଲା। ତାପରେ ପୁଣି 3ରେ ହେଉଛି 3 ନୂଆ 27, ପୁଣି 3ରେ ହେଉଛି 3 ତିରିକି 9। ଦେଖିଲେ କେତେ ହେଲା? 3 ଆଇଲା, 3ଟା 3 ଆଇଲା, ଗୋଟେ 7 ଆସିଲା, 3ଟା 2 ଆସିଲା। ତାହେଲେ LCMଟାକୁ ଲେଖ, 2ର ଘାତ 3 ଗୁଣନ 3ର ଘାତ 3 ଗୁଣନ 7, ୟା ତ ଆଇଲା। ଆଉ HCFଟା କେତେ ଦେଇଛି? 9। 9 ମାନେ 3 ଗୁଣନ 3 ବା 3ର ଘାତ 2। ତାହେଲେ ଟିକିଏ ଭଲରେ ଦେଖିକି ଭାବିଲ, HCFରେ 3ର ଘାତ 2 ଅଛି, ହେଲା, ଗୋଟେ କାମ କର, ଫାଷ୍ଟ 2ର ଘାତ 3କି ଦେଖ। ହେଲା, ପ୍ରଥମେ ଏଲସିଏମ୍ରେ ଦେଖ, 2ର ଘାତ 3 ଅଛି, ଏଥିରେ 2ର ଘାତ 1 ଅଛି, ଏଥିରେ 2ର ଘାତ ନାହିଁ। ଆଉ ଏଠି ତାହେଲେ ଏଇ ଯେଉଁ ଜାଗାରେ ମୋର କେତେ ଆସିଲେ ମୋର ଏଲସିଏମ୍ରେ 2ର ଘାତ 3 ଆସିବ? ମୋର ଏଲସିଏମ୍ରେ ଘାତ 2ର ଘାତ 3 ଆସିଛି ମାନେ ତିନିଟା ଆଗରୁ କେଉଁଥିରେ କମ୍ ସେ କମ୍ 2ର ଘାତ 3 ଗୋଟେ ଆସିଥିବା ଦରକାର। ଉପର ଦୁଇଟା ଆକରେ ନାହିଁ ମାନେ ତାହେଲେ ଥାର୍ଡ଼ଟାରେ 2ର ଘାତ 3ଟେ ଥିବ। ତାହେଲେ ଥାର୍ଡ଼ଟାରେ ଯେଉଁଟା ଏ, ସେଥିରେ 2ର ଘାତ 3ଟେ ଥିବ। ତାପରେ ଥରେ 3ର ଘାତକୁ ଆସ। 3ର ଘାତ, ପ୍ରଥମଟାରେ 3ର ଘାତ 3 ଅଛି, ହାଇଏଷ୍ଟ 3ର ଘାତ ସେ ବୋଧହୁଏ ଏଇଥିରୁ ପାଇଥିବ। କିନ୍ତୁ ତୁମେ HCFରେ ଦେଖ ଦେଖିବ, HCFରେ ଦେଖ ଦେଖିବ, ତୁମର 3ର ଘାତ 2ଟା ଅଛି HCFରେ। HCFରେ 3ର ଘାତ 2 ଅଛି ମାନେ ତା ଅର୍ଥ ବୁଝିପାରୁଛ? ତାମାନେ ସବୁଥିରେ କମ୍ ସେ କମ୍ 3ର ଘାତ 2 ଥିବା ଦରକାର, ତାହେଲେ ମୁଁ HCFରେ 3ର ଘାତ 2ଟା ଉଠାଇ ପାରିବି। HCFର ମାନ ହେଉଛି ସେଇଟା ସବୁଥିରେ ଅଛି, କମ୍ ସେ କମ୍ ସେତିକି ନିହାତି ଅଛି। ତାଠୁ ହୁଏତ ଅଧିକ ଥାଇପାରେ, 3ର ଘାତ 3 ଥାଇପାରେ, 3ର ଘାତ 4 ଥାଇପାରେ, 3ର ଘାତ 5 ଥାଇପାରେ, କିନ୍ତୁ କମ୍ ସେ କମ୍ 3ର ଘାତ 2ଟା ଥିବା ଦରକାର। ଅର୍ଥାତ୍ ମୋର ଏରେ ବି 3ର ଘାତ ଗୋଟେ 2ଟା ଥିବ। ତାର ଅର୍ଥ ଏ ଯେଉଁ ଏଟା ମୁଁ ନେଇଛି, ସେଇଥିରେ ମୋର କମ୍ ସେ କମ୍ 3ର ଘାତ 2ଟା ଥିବ, ନିହାତି ଥିବା ଦରକାର। 7ର ଘାତ ମୋର କେତେ ଆସିବ? 7ର ଘାତ HCFରେ କିଛି ନାହିଁ, LCMରେ 7ର ଘାତ 1 ଅଛି। ତାହେଲେ LCMରେ 7ର ଘାତ 1 ଅଛି ମାନେ ହୁଏତ ସିଏ ଏଇଥିରୁ ଉଠେଇଥିବ, 63ରୁ ଉଠେଇଥିବ। ତାହେଲେ 7ର ଘାତ ମୋତେ ଆଉ ନ ଲେଖିଲେ ବି ଚଳିବ, ବୁଝ? ଏରେ 7ର ଘାତ ଆଉ କିଛି ନ ଲେଖିଲେ ବି ଚଳିବ, କାହିଁକିନା HCFରେ ମୋର 7 କିଛି ନାହିଁ। ତାମାନେ ସବୁଥିରେ 7 ଆଭେଲେବୁଲ୍ ଥିବା କିଛି ଜରୁରୀ ନୁହଁ। HCFରେ ନାହିଁ ମାନେ ହୁଏତ ଏରେ ଅଛି, ହୁଏତ ନାହିଁ। ତାହେଲେ ମୁଁ କମ୍ ସେ କମ୍ ଜିନିଷ ନେଇକି, କମ୍ ସେ କମ୍ ସର୍ତ୍ତ ନେଇକି ଚାଲିଲି। ତାହେଲେ ୟା ସହିତ ଆଉ କିଛି ଗୁଣା ବି ହେଇଥାଇପାରେ, ଅଧିକଟା କିଛି ଗୁଣା ହେଇଥାଇପାରେ, କିଛି ନଥାଇ ବି ପାରେ। ଅର୍ଥାତ୍ ଯାହା ବି ଏଠି ସଂଖ୍ୟାଟା ଆସିବ ଏଇଟା, ସେଇଟା ମୋର ଏଇ ଯେଉଁ ସଂଖ୍ୟାଟା ଆସିବ, ଅର୍ଥାତ୍ 2ର ଘାତ 3 ମାନେ 27, ସରି 8, 3ର ଘାତ 2 ମାନେ ହେଉଛି 9, ମାନେ 9 ଅଷ୍ଟା 72ର ଗୋଟେ ଗୁଣିତକ ହିଁ ଆସିବ। ଏଇ ଯେଉଁ ଏ ବୋଲି ସଂଖ୍ୟାଟା, ସେଇଟା ଗୋଟେ 72ର କମ୍ ସେ କମ୍ ଗୁଣିତକଟେ ଆସିବ। 72 ଗୁଣିତକ ଅପସନ୍ ଭିତରେ କିଏ କିଏ ଅଛନ୍ତି କି? କେବଳ 72 ଅଛି, ଆଉ କିଏ ନାହାନ୍ତି। ତାହେଲେ ଆନ୍ସର୍ ମୋର କିଏ ହେବ ନା 72 ହେବ। ଟିକିଏ ଏଠି କ'ଣ କର, ତୁମ ରିଜନିଂ ଦିମାଗ ଲଗାଇବାକୁ ପଡ଼ିବ, ନହେଲେ କୋଶ୍ଚିନ୍ଟା ହେଇପାରିବନି। ହେଲା, ଟିକେ ହାଇ ଲେବୁଲ୍ ରହୁଛି, ବୁଝିବା ଜରୁରୀ। ଯେଉଁମାନେ ଗ୍ରାଜୁଏସନ୍ ଲେବୁଲ୍ ଏକ୍ଜାମ୍ ଦେବାକୁ ଯାଉଛ, SSC CGL CPO ହେରିକା, ସେମାନଙ୍କର କାମରେ ଆସିବ। କି OSSC CGL SI ଯେଉଁମାନେ ଦେଉଛ, ହେଲା, ଓଡ଼ିଶା ପୋଲିସ SI, ସେମାନଙ୍କର କାମରେ ଆସିବ, ଗ୍ରାଜୁଏସନ୍ ଲେବୁଲ୍ ଯେଉଁଟା ହେଲା। ତାପରେ କୋଶ୍ଚିନ୍ ଦେଖ, ସେ କହିଲା Arvind bought an article for X। Arvind ଗୋଟେ ଜିନିଷକୁ ଏକ୍ସ ଟଙ୍କା ଦେଇ କିଣିଲା, ତାପରେ ସେ ବିରୁକୁ ସେଇଟାକୁ 22% ଲସ୍ରେ ବିକିଲା। ଆଚ୍ଛା, ପ୍ରଥମେ ସେ କିଣିଛି କେତେରେ ନା ଏକ୍ସ ଟଙ୍କାରେ କିଣିଛି। ବିକିଲା କେତେରେ? ବିକିଲା 22% ଲସ୍ରେ, ଅର୍ଥାତ୍ ଏକ୍ସ ଗୁଣନ 78/100। ବୁଝିପାରିଲ କି? ତାପରେ ଯେଉଁ ବିରୁ ବୋଲି ଯେଉଁ ପିଲାଟା କିଣିଲା, ବର୍ତ୍ତମାନ ସେ କ'ଣ ବିରୁ କିଣିଲା ବର୍ତ୍ତମାନ ନା, ବିରୁ କିଣିଲା ପରେ ସେ କ'ଣ କଲା ନା ସେ ଏଇଥିରେ ଆଉ କେତେ ଆଉ ଖର୍ଚ୍ଚ କଲା 169 ଟଙ୍କା, ଆଉ ଖର୍ଚ୍ଚ କଲା 169 ଟଙ୍କା। ଖର୍ଚ୍ଚ କରିକି sold it to Minu with a profit of 50%। ତାପରେ ସେ ତାପରେ ଆଗ ପିଲାକୁ ବିକିଲା, ସେ କେତେରେ ବିକିଲା ନା 50% ପ୍ରଫିଟ୍। 50% ମାନେ 150 ବାଇ 100ରେ ଏତିକିରେ ବିକିଲା। କାହାକୁ ବିକିଛି ସେ ନା ମିନୁକୁ। ଯେତେବେଳେ ସେ ମିନୁକୁ ବିକିଲା, ମିନୁ ସେଇଟାକୁ 1365ରେ କିଣିଲା ବୋଲି କହୁଛି। ତାହେଲେ ଇଏ ଯେତିକି ଟଙ୍କାରେ ବିକିଛି, ମିନୁ ସେତିକିରେ ତାକୁ କିଣିଲା। ଅର୍ଥାତ୍ ମୁଁ ଲେଖିପାରିବି କି 78 ଏକ୍ସ ଡିଭାଇଡ଼େଡ଼ ବାଇ 100 ମିଶାଣ 169 ହୋଲ୍ ଇଣ୍ଟୁ 150 divided by 100 is equal to 1365 ଲେଖିପାରିବି କି? 1365 ସହିତ ସମାନ ହେବ। ଇଏ ଯେତିକିରେ ବିକିଲା, ସିଏ ସେତିକିରେ କିଣିଲା। ଆକୁ ସଲ୍ଭ କର। ସଲ୍ଭ କରେ, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ଏପଟୁ 10ଟାକୁ ନେଇକି ଗୁଣିଦେବ, 15ଟାକୁ ନେଇକି ହରିଦେବ। ଅର୍ଥାତ୍ ମୋର ଏପଟେ କେତେ ହେଇଯିବ? ଇଏ 10ଟାକୁ ଏପଟୁ ନେଇଯାଉଛି, ନେଇକି 10ଟା ଗୁଣିଦେଇ 15ଟାକୁ ହରିଦେବି। 10ଟାକୁ ଗୁଣିଦେଲି, 15ଟାକୁ ହରିଦେଲି। ଦେଖିଲ କଟୁଛି କି 15? ଇଏ 15 କଟୁଛି। 15 କେ 15, ୟାକୁ 15 କାଟିଲେ 15 ନୂଆ 135, 15 କେ 15 91, 91। ଇଏ ଗୁଣନ 10, ମାନେ 910। ତାହେଲେ ଏଟାକୁ ମୁଁ ଲେଖିପାରିବି 910। ତାହେଲେ ଆକୁ ମୁଁ ଲେଖିପାରିବି 910। 169କି ଆଣିକି ଏପଟେ ଫେଡ଼ି ଦିଅ, ମିଶିକି ଅଛି, ଆଣିକି ଫେଡ଼ିଲେ 169 ଫେଡ଼ି ଦିଅ। ଫେଡ଼ିଲେ କେତେ ହେଇଯିବ? 10ରୁ 9 ଗଲେ 1, ବଳିଲା 10, 10ରୁ 6 ଗଲେ 4, 8, 8ରୁ 1 ଗଲେ 7। ଇଏ ଆସିଲା 741। ଇଏ ଆସିଲା ତୁମର 741, 741 ହେଲା। ୟାକୁ କାଟିଦିଅ, ୟାକୁ ଆଣିକି ତୁମେ ଫେଡ଼ିଛ ନା, ଆକୁ ଉଡ଼ା ହେଲା। ବର୍ତ୍ତମାନ ରହିଲା 100 କି 78 ଏକ୍ସ ବାଇ 100 ହେଲା। 78 ଏକ୍ସ ବାଇ 100। ମୋର ଦରକାର ଏକ୍ସଟା, ମାନେ 100ଟାକୁ ଗୁଣିଦେବି, 78କି ହରିଦେବି। ଗୁଣନ 100 ଡିଭାଇଡ଼େଡ଼ ବାଇ 78। କାଟ, କାଟିକି ଦେଖିଲା କେତେ ହେଉଛି? ଇଏ କେତେରେ କଟୁଛି? 2ରେ କାଟିଲେ 2 ତିରିକି 6, 2 9 18, 39, 13 କଟୁଛି କି? 2 3 6 65, 13 ପଞ୍ଚା 65, ବଳିଲା 9, 91, 13 ସତା 91। ୟାକୁ 13 କାଟିଲେ 13 ଷୋହଳକୁ, 13 ଷୋହଳକୁ ହେଲା। 6ରେ 3ରେ କଟୁଛି, 3 ଦୁଗୁଣେ 6। ୟାକୁ 3ରେ କାଟିଲେ 19 ତିରିଶ 57, 19, ହଁ କି ନାହିଁ? ୟାକୁ 2ରେ କାଟ, 50 ହେଲା। 19କୁ 50ରେ ଗୁଣିଲେ 19 ପଞ୍ଚା 95, 950। ଦେଖିଲେ ଅପସନ୍ ଅଛି କି? ତୁମର ଏକ୍ସର ମୂଲ୍ୟ ପଳେଇ ଆଇଲା କେତେ ନା 950। ଜାଣିପାରିଲ କି କାହାର ଗୋଟେ ଅସୁବିଧା ହେଲା? କ୍ଲିୟର? ଆଗକୁ ଯିବା ଚାଲ। ଇଏ ଗୋଟେ ଦେଖିଲ, ରେସିଓ ବାହାର କରିବାକୁ ହେଇଛି 19 ଘଣ୍ଟାକୁ 21 ଦିନ ସହିତ ରେସିଓ। ଯେତେବେଳେ ରେସିଓ ବାହାର କରିବ ଦୁଇଟା ସଂଖ୍ୟାର, ସବୁବେଳେ ଚେଷ୍ଟା କରିବ ତାଙ୍କ ଦୁଇ ଜଣଙ୍କର ପ୍ରଥମେ ୟୁନିଟ୍ ସମାନ ରଖିବାକୁ। ଯେଉଁ ଏକକରେ ଅଛନ୍ତି ସେଇ ଏକକଟା ସମାନ ରଖିବ। ପ୍ରଥମର ଦେଖ ଏକକ ଦେଇଛି ଘଣ୍ଟା, ସେକେଣ୍ଡଟାର ଏକକ ହେଉଛି ଦିନ। ତାକୁ ସମାନ କରିବାକୁ ପଡ଼ିବ। ଅନୁପାତ ବାହାର କର। ତାହେଲେ ଇଏ ରହିଲା 19 ଘଣ୍ଟା ଅନୁପାତ 21 ଦିନଟାକୁ ଘଣ୍ଟା କଲେ କେତେ ହେବ? 21 ଗୁଣନ 24। ଗୋଟେ ଦିନ 24 ଘଣ୍ଟା, 21 ଦିନ 21 ଗୁଣନ 24 ଘଣ୍ଟା। ଏ ତ କଟାକଟି ହେବାର ନାହିଁ, ତେଣୁ ଯାହା ଅଛି ସେଇଆ ଲେଖିଦିଅ। 19 ଅନୁପାତ 21କୁ 24ରେ ଗୁଣିଲେ 21 ଚଉକୁ 84, 4 ରଖି 8, 21 ଦୁଗୁଣେ 42, 8 50। ଆସିଲା କେତେ ନା 504। 19 ଅନୁପାତ 504 ଅପସନ୍ରେ ଅଛି। ବୁଝିହେଲା କି? ଚାଲ ନେକ୍ସଟକୁ। ଇଏ ଗୋଟେ ଦେଖ, ଇଏ ଦେଇଛି which of the following numbers exactly divides ଏତିକି। ୟାଙ୍କୁ ଆଙ୍କ ଭିତରୁ କିଏ କାଟିପାରିବ? ଆଚ୍ଛା, 5ଟା କାଟିପାରିବ କି ନା? କାହିଁକି ନୁହଁ? କାରଣ ଏକ ଘରେ ଗୋଟେ ସଂଖ୍ୟା 5 ଦ୍ୱାରା କଟିବ ମାନେ ତାର ଏକ ଘରେ ଆମକୁ 0 କିମ୍ବା 5 ଥିବା ଦରକାର। ୟାର ତ ଏକ ଘରେ 0 କିମ୍ବା 5 ନାହିଁ, ତାହେଲେ 5ଟା ହେବନି, 5କୁ ଛାଡ଼। 2 ଦ୍ୱାରା ହେବ କି? ହେବନି ସାର୍। କାହିଁକି ହେବନି? କାରଣ 2 ଦ୍ୱାରା କଟିବା ପାଇଁ ହେଲେ ତାର ଏକ ଘରେ 0 2 4 6 8 ଥିବା ଦରକାର, କିନ୍ତୁ ନାହିଁ, ତାହେଲେ ଇଏ ବି ହେବନି। 9 ଦ୍ୱାରା ହେବ କି? 9 ପାଇଁ ଡିଭିଜିବିଲିଟି ଫର୍ମୁଲା କ'ଣ ନା ତାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର। ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି ମିଶେଇଲ? 4 2 6, 9 15, 6 21, 5 21 5 26, 7 33, 9 42, 3 45। ମିଶେଇଲେ ହେଉଛି 45। 45ଟା 9 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, ତାହେଲେ ଏଇ ଟୋଟାଲ୍ ସଂଖ୍ୟାଟା 9 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଆମର ତ ସିଏ ଆସି ପଚାରିଛି, ଆନ୍ସର୍ ଆସିଲା 9। ବୁଝିହେଲା କି? ଆଗକୁ ଚାଲ। ଇଏ ଗୋଟେ ଦେଖିଲ, what is the difference between the average of prime numbers between 80 and 90 and the average of multiples of 2 between 10 and 50? ଆଚ୍ଛା, ଆଙ୍କ ଦୁଇ ଜଣଙ୍କ ଡିଫରେନ୍ସ ପଚାରିଛି। କୋଶ୍ଚିନ୍ ଷ୍ଟପ୍ କରି ଫାଷ୍ଟ ପଢ଼, ପଢ଼ିକି ବୁଝିବା ବହୁତ ଜରୁରୀ ହେଲା। ଇଏ ଦେଇଛି 80 ଆଉ 90 ଭିତରେ ଯେଉଁ ପ୍ରାଇମ୍ ନମ୍ବର ଅଛନ୍ତି ତାଙ୍କର ଆଭରେଜ୍। 80 ଆଉ 90 ଭିତରେ କେଉଁ କେଉଁ ପ୍ରାଇମ୍ ନମ୍ବର ଅଛନ୍ତି କି? ଗୋଟେ ହେଉଛି 83 ଆଉ ଗୋଟେ ହେଉଛି 89। ଦୁଇଟା ତ ପ୍ରାଇମ୍ ନମ୍ବର ଅଛନ୍ତି, ଆଉ କ'ଣ ହେଲା? ୟାଙ୍କୁ ଦେଖ, ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ ଜିନିଷଟା। 100 ପର୍ଯ୍ୟନ୍ତ କମ୍ ସେ କମ୍ ତୁମ ପ୍ରାଇମ୍ ନମ୍ବର ଟିକେ ଦେଖିବାକୁ ପଡ଼ିବ ବାରମ୍ବାର ହେଲା। ଆଙ୍କର ଆଭରେଜ୍ କେତେ ଆସିଲା? ଆଙ୍କର ଯେବେ ଆସିଲା 83କୁ 89ରେ ମିଶାଇଲେ 8 8 16, 9 3 12, 172 ଡିଭାଇଡ଼େଡ଼ ବାଇ 2, ମାନେ 2 ଅଷ୍ଟା 16 ବଳିଲା 12, 2 ଶହକୁ 12, 86। ତୁମର ଇଏ ଆସିଲା କେତେ ନା 86। ପ୍ରଥମେ ଯେଉଁତିକ ଦେଲା ଆଭରେଜ, ତାର ଆଭରେଜ୍ ଆସିଲା 86। ହେଲା। ସେକେଣ୍ଡଟା କ'ଣ ଦେଇଛି? ସେକେଣ୍ଡଟା ଦେଇଛି ଆଭରେଜ୍ ଅଫ୍ ମଲ୍ଟିପୁଲ୍ସ ଅଫ୍ 2 ବିଟୱିନ୍ 10 ଆଉ 50। 10 ଆଉ 50 ଭିତରେ 2ର କିଏ କିଏ ମଲ୍ଟିପୁଲ୍ ଅଛନ୍ତି? ଗୋଟେ ହେଉଛି 12, ତାପରେ ହେଉଛି 14, ତାପରେ ହେଉଛି 16, ଏଇଭଳିଆ ଲାଷ୍ଟ ମଲ୍ଟିପୁଲ୍ଟା କିଏ ହେବ ନା 48 ହେବ। ୟାଙ୍କର ଆଭରେଜ୍ ମାନେ ଇଏ କେତେଟା ସଂଖ୍ୟା ହେବେ କି? କେତେଟା ସଂଖ୍ୟା ହେବେ ୟାଙ୍କର ଆଭରେଜ୍ ମାନେ? ତଳେ ମୁଁ କେତେ କରିବି ଏଇଥିରୁ ଜାଣିଦେବ। 2 କମନ୍ ନିଅ। 2 କମନ୍ ନେଲେ କେତେ ଆସିଲା? 6 ମିଶାଣ 7 ମିଶାଣ 8, ଏଇଭଳିଆ ଲାଷ୍ଟଟା କେତେ ଆସିବ? 24। ତାହେଲେ 6ଠୁ 24 ସଂଖ୍ୟା ଆସିବ। 6ଠୁ 24 ସଂଖ୍ୟା କେତେଟା ହେବ? 19ଟା ସଂଖ୍ୟା, ହଁ କି ନାହିଁ? ତାହେଲେ ତଳେ ମୁଁ ଡିଭାଇଡ଼େଡ଼ ବାଇ 19 ଲେଖିବି। ବୁଝିପାରିଲ କି? ଆଭରେଜ୍ ବାହାର କରୁଛି ନା, ତେଣୁ ଯେତିକିଟା ସଂଖ୍ୟା ସେତିକିଟା କରିବି। ତାପରେ 2 କି 2 ଥାଉ। 6ଠୁ 24 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କେତେ? 1ଠୁ 24 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ମୋତେ ଆସିଛି କେତେ ନା 24 ଗୁଣନ 25 ବାଇ 2। 24 ଗୁଣନ 25 ବାଇ 2। କିରେ, ମୋତେ ତ 6ଠୁ 24 ଯାଏ ଦେଇଛି, ତୁ 1ଠୁ 24 ଯାଏ ମିଶାଇ ଦେଲୁ। ଆଚ୍ଛା, 1ଠୁ 24 ଯାଏ ମିଶାଇଲୁ, 1ଠୁ 5 ଯାଏ ଭିତରୁ ଫେଡ଼ି ଦେଉନୁ। 1ଠୁ 5 ଯାଏ ସଂଖ୍ୟାର ସମଷ୍ଟି କେତେ ହେଉଛି? 1 2 1 3, 3 6, 4 10, 5 15। ତାହେଲେ ଏଇତିକ ମିଶେଇକି 15 ଫେଡ଼ି ଦେ ଏଥିରୁ। ଫେଡ଼ି ଦେଲା ପରେ ଯାହା ଆସିବ ସେତିକି ଡିଭାଇଡ଼େଡ଼ ବାଇ 19 କରିଦେବୁ। 24 କି 2 କଟିଗଲା, ଉପରେ ରହିଲା 12। 12କୁ 25 ଗୁଣି ଦେ, 12କୁ 25 ଗୁଣି ଦେ। 12କୁ 25 ଗୁଣିଲେ କେତେ ହେଉଛି ନା 25 ଦୁଗୁଣେ 50, ଶୂନ ରଖି 5, 25 କେ 25 5 30, 300। 300, 300ରୁ 15 ଗଲେ କେତେ ହେଉଛି? 300ରୁ 15 ଗଲେ 285। ବାହାରେ ଦୁଇଟା ଅଛି, 2 ଡିଭାଇଡ଼େଡ଼ ବାଇ 19 ହେଲା। 19 କି 285 କଟିଯାଉଛି ଦେଖ। 19 କି 19, ଇଏ ହେଲା କେତେ? 9 95, 19 ପଞ୍ଚା 95। ଏଠି ଦୁଇଟା ଅଛି, ଏଠି 15ଟା ଆସିଲା। 15 ଦୁଗୁଣେ 30 ଆସିଲା କେତେ? 30, ହଁ କି ନାହିଁ? ପ୍ରଥମଟାରେ କେତେ ଡିଭିଜିବଲ୍ ଆସିଥିଲା? ପ୍ରଥମଟାରେ ଆସିଥିଲା ଟୋଟାଲ ହେଲା, ପ୍ରଥମେ ଆସିଲା କେତେ ନା 86। ପ୍ରଥମଟାରେ ଆଭରେଜ୍ 86, ସେକେଣ୍ଡଟାରେ ଆଭରେଜ୍ ତୁମର କେତେ ଆସିଲା ନା 30 ଆସିଲା। ଫେଡ଼ି ଦିଅ। ଫେଡ଼ି ଦେଲେ କେତେ ଆସିଲା ତୁମର? ଫେଡ଼ିବାକୁ ଅଛି ନା, ଡିଫରେନ୍ସ ପଚାରିଛି। 56 ଆସିଲା ଆନ୍ସର। ଆସିଲା ହେରି କି? ଜାଣିପାରିଲେ କେମିତି ହେଲା? କିଛି ନାହିଁ, କେବଳ ଦୁଇଟା ତିନିଟା ଷ୍ଟେପ୍ର କାଲକୁଲେସନ୍ କରିବାକୁ ପଡ଼ୁଛି, ସେଟା ତୁମର ହେଇଯିବ। ହେଲା, ଯେତେ ତୁମେ ଅଧିକ ଗଣିତ କର, ସେତେ ତୁମ ସ୍ପିଡ଼ ହେବ କାଲକୁଲେସନ୍ଟା। ତେଣୁ ଅଧିକରୁ ଅଧିକ ଗଣିତ କରିବାକୁ ଚେଷ୍ଟା କର ଏଇଭଳିଆ complex complex question. Risu saves X percent of her income. If her income increases by 26% and the expenditure increases by 20%, then her savings increases by 50%. What is the value of X? Question ବୁଝ, ଗୋଟେ ଗୋଟେ ଷ୍ଟେପ୍ କରି କରିବ। ତାର ଏକ୍ସ ପରସେଣ୍ଟ ସେ ସେଭ୍ କରୁଛି। ମନେକର ତା ଇନକମ୍ ହଉ 100 ଟଙ୍କା, ମନେକର ତା ଇନକମ୍ ହଉ 100 ଟଙ୍କା, ଏକ୍ସ ପରସେଣ୍ଟ ସେଭ୍ କରୁଛି, ତାମାନେ ତା ସେଭିଙ୍ଗସ୍ କେତେ ହେଲା? ଏକ୍ସ ଟଙ୍କା। ଯଦି ଜଣେ ଇନକମ୍ କରୁଛି 100, ସେଭ୍ କଲା ଏକ୍ସ, ତାହେଲେ ତା ଏକ୍ସପେଣ୍ଡିଚର କେତେ ହେଇଥିବ? ତା ଏକ୍ସପେଣ୍ଡିଚର କେତେ ହେଇଥିବ? ଟିକେ ଛଡ଼େଇକି ଲେଖ, ତାକି ଆମକୁ ଇଜି ହେବ। ହେଲା, ଟିକେ ଛଡ଼େଇକି ଲେଖ। ସେଭିଙ୍ଗସ୍ ହେଲା ତାର ଏକ୍ସ ଟଙ୍କା, ତା ଏକ୍ସପେଣ୍ଡିଚର କେତେ ହେଇଥିବ ନା ଯେତିକି ଇନକମ୍ ଫେଡ଼ାଣ ଯେତିକି ସେଭ୍, ଅର୍ଥାତ୍ 100 ଫେଡ଼ାଣ ଏକ୍ସ। କ୍ଲିୟର କି? ତାପରେ ଲାଇନ୍ ପଢ଼। If her income increases by 26%, ଯଦି ତା ଇନକମ୍ 26% ବଢ଼ିବ, ବଢ଼ିଲା ମାନେ କେତେ ହେଇଯିବ ନା 126 ହେଇଯିବ। 26% ମାନେ 100ରେ 26 ଟଙ୍କା। ମୁଁ ତ ମନେକର 100 ଟଙ୍କା ନେଇଯାଇଛି, ତାହେଲେ 126 ହେଇଗଲାନି କି? ଦେନ୍ ହର ସେଭିଙ୍ଗସ୍ ଦେଖ, ତାପରେ ଲାଇନ୍ କ'ଣ କହିଛି? ଏକ୍ସପେଣ୍ଡିଚର ଇନକ୍ରିଜେସ୍ ବାଇ 20%। ତା ଏକ୍ସପେଣ୍ଡିଚର କେତେ ଥିଲା କି? 100 ଫେଡ଼ାଣ ଏକ୍ସ। 20% ବଢ଼ିବ ମାନେ 100 ଫେଡ଼ାଣ ଏକ୍ସ 120, 20% ବଢ଼ିବ ମାନେ ଏତିକି ନୁହଁ କି? ଓକେ, ତା ସେଭିଙ୍ଗସ୍ କେତେ ପରସେଣ୍ଟ ବଢ଼ୁଛି ନା 50% ବଢ଼ୁଛି, 50% ବଢ଼ୁଛି। ଯଦି ମନେକର ସେ 50% ନ କହିଥାନ୍ତା, ତାହେଲେ ମୋର ସେଭିଙ୍ଗସ୍ କେତେ ହେଇଥାନ୍ତା? 126 ଫେଡ଼ାଣ 100 ଫେଡ଼ାଣ ଏକ୍ସ, ଏଇଟା ତ ଆଉ କ'ଣ?
ମୋର ଇନକମ୍ରୁ ମୁଁ ଏକ୍ସପେଣ୍ଡିଚର ଫେଡ଼ି ଦେଇଥାନ୍ତି, ତାହେଲେ ମୋର ସେଭିଙ୍ଗସ୍ ମିଳିଯାଇଥାନ୍ତା 120 ବାଇ 100। କିନ୍ତୁ ସିଏ ମୋତେ କହିଲା ଯେ ସାର୍, ତା'ର ସେଭିଙ୍ଗସ୍ ଯେତିକି ଥିଲା ତାଠୁ 50% ବଢ଼ିଯାଇଛି, ଅଧିକ ସେଭିଙ୍ଗସ୍ ହେଇଛି। 50% ଅଧିକ ସେଭିଙ୍ଗସ୍ ହେଇଛି ମାନେ 150 ବାଇ 100। ଏଇଆ ତୁମେ କରୁନ କି? ଅଧିକ ମାନେ ଏଇଆ ଜାଣିପାରିଲ କି? ତାହେଲେ ବର୍ତ୍ତମାନ କ'ଣ କର ତୁମେ, ଏଇଠୁ ଏଇ ଯେଉଁ ଟର୍ମଟାକୁ ହେଲା, ଏଇ ଦୁଇଟାକ ଟର୍ମ ଆଣୁନ ହରି, ଡାହାଣ ପଟକୁ ଦୁଇଟା ଟର୍ମ ଆଣ ହରି, ତାକି ଗୁଣାଗୁଣି କଲେ ଆମକୁ ଇଜି ହେବ। ହେଲା। ଆଚ୍ଛା, ଏମିତି କରିବା କି? ଗୋଟେ କାମ କର, ୟାକୁ 100କୁ 120 ବାଇ 100 ସହିତ ଗୁଣି ଦିଅ। ଇଏ 126 କି 126 ଥାଉ, ଫେଡ଼ାଣ। 100କୁ 120 ବାଇ ସହିତ ଗୁଣିଲେ 100 ଏଠୁ 100 କଟିଯିବ। କଟିଗଲେ ଆଉ କେତେ ରହିବ? 120 ରହିବ। ଇଏ ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ। ପ୍ଲସ୍ 120 ବାଇ 100କୁ ଏକ୍ସରେ ଗୁଣିଲେ 120 ଏକ୍ସ ବାଇ 100। ଏଇ ଷ୍ଟେପ୍ ଗୁଡ଼ାକ ନିଜେ କର ଯଦି ନ ଜାଣିପାରୁଛ। ହେଲା। ଇଏ 150 ଏକ୍ସ ବାଇ 100, ୟାକୁ 15 ଏକ୍ସ ବାଇ 10 କରିଦେଉଛି। ନା, ସେୟା ଥିବ, ସେୟା ଥାଉ ନହେଲେ। ହେଲା, 150 ଏକ୍ସ ବାଇ 100 ଥାଉ। ଚାଲ ତଳକୁ, ତଳକୁ ଚାଲ, ତଳକୁ ଚାଲ। ଚାଲିଲେ 126ରୁ 120 ଗଲେ ରହିଲା 6। 120 ଏକ୍ସ ବାଇ 100ଟାକୁ ଡାହାଣ ପଟକୁ ନେଇ ଆସ। ଡାହାଣ ପଟକୁ ପଡ଼ିଲେ ଇଏ ଥିଲା 150 ଏକ୍ସ ବାଇ 100 ଥିଲା 150 ଏକ୍ସ ବାଇ 100, ଡାହାଣ ପଟକୁ ଗଲା କେତେ ନା 120 ଏକ୍ସ ବାଇ 100। ଫେଡ଼ିଲେ କେତେ ହେବ? 30 ଏକ୍ସ ବାଇ 100। ତାହେଲେ 6 is equal to 30 X by 100। ମୋର ଏକ୍ସର ମୂଲ୍ୟ କେମିତି ପାଇବି? 6ରେ 100 ଗୁଣିବି, 6ରେ 100 ଗୁଣିବି ମାନେ 600 ହେଇଯିବ, ଡିଭାଇଡ଼େଡ଼ ବାଇ 30 କରିଦେବି। 30, ଶୂନକୁ ଶୂନ କଟିଲା, 3 କି 60 ହରିଲେ 20 ଆସିଲା। ତାହେଲେ ତୁମର ଆନ୍ସର୍ ଆସିଗଲା 20। ଦେଖ, ଅପସନ୍ରେ 20 ଅଛି। ମୋର ପଚାରିଥିଲା ସେଇ ଏକ୍ସର ମୂଲ୍ୟ। ଏକ୍ସର ମୂଲ୍ୟ କେତେ ଆସିଲା ନା 20। ଜାଣିପାରିଲ କେମିତି ହେଲା କି ନା? ନା, ଯିଏକି ଜାଣିପାରିଲନି, ଅସୁବିଧା କେଉଁଠି ହେଉଛି? ହେଲା, ଫାଷ୍ଟ ଯଦି ନ ଜାଣିପାରୁଛ, ଆଉ ଥରେ ବ୍ୟାକ୍ କରିକି ଦେଖିବ କେମିତି କାଲକୁଲେସନ୍ ହେଇଛି। ହେଲା, ମୁଁ ଏଇଠି ତୁମେ କନଫ୍ୟୁଜନ୍ରେ ହୁଏତ ପଡ଼ିପାର। ଏଇ ଜାଗାରେ ଯେତେବେଳେ ମୁଁ ଏଇଟାକୁ କଲି, ଏଇଠି ହେଲା, ଏଇଠି ଯେତେବେଳେ ମୁଁ ଏଟାକୁ କଲି, ଏଇଠି ହୁଏତ ତୁମେ କନଫ୍ୟୁଜନ୍ରେ ପଡ଼ିଥିବ। ହେଲା, ଏଟାକୁ ମୁଁ କ'ଣ କଲି କି ଦେଖ, ପ୍ରଥମେ ସେ ତୁମକୁ କହିଲା ଇନକମ୍ ଇନକ୍ରିଜ୍ ବାଇ 26%। ଇନକମ୍ 26% ବଢ଼ିଲା ମାନେ, ତୁମର ଇନକମ୍ 26% ବଢ଼ିଲା ମାନେ ତାହେଲେ ଏଇ 26 126 ହେଇଗଲା। ତାର ଏକ୍ସପେଣ୍ଡିଚର 20% ବଢ଼ିଲା। ଏକ୍ସପେଣ୍ଡିଚର ଥିଲା କେତେ? 100 ଫେଡ଼ାଣ ଏକ୍ସ। ଏକ୍ସପେଣ୍ଡିଚର 120%, ଏକ୍ସପେଣ୍ଡିଚର 20% ବଢ଼ିଲା ମାନେ ଗୁଣନ 120 ବାଇ 100। ତାପରେ ସେଭିଙ୍ଗସ୍ କେତେ ହେଲା ବୋଲି କହୁଛି? 50% ବଢ଼ିଲା। ଥିଲା ସେଭିଙ୍ଗସ୍ ଏକ୍ସ, 50% ବଢ଼ିଲା ମାନେ 150 ବାଇ 100 ଗୁଣିଦେବ। ତାହେଲେ ତୁମେ ଏମିତି କରିପାରିବ, ଆଇଦର 126ରୁ, ମୁଁ କ'ଣ କଲି, 126ରୁ ଏଇଟାକୁ ଫେଡ଼ିକି is equal to ଏଇଟା ବୋଲି ଲେଖିଲି। ଆଉ ଜଣେ କହିବ, ସାର୍, ମୁଁ ଏମିତି କରିବିନି, ମୁଁ ଏମିତି ନ କରିକି ଏଟାକୁ ମୁଁ ଏମିତି କରିଦେଉଛି ସାର୍, ଏଇ ଯୋଡ଼ାକ ମିଶେଇଦେବି, ଏଇ ଯୋଡ଼ାକ ମିଶେଇଦେବି, ଏଇଟା ଆଉ ଏଇଟାକୁ ମିଶେଇକି is equal to 126 ବୋଲି ଲେଖିବି। କାରଣ ସେଭିଙ୍ଗସ୍ ଆଉ ଏକ୍ସପେଣ୍ଡିଚର ଯୋଡ଼ାକ ମିଶେଇଲେ ମୋର ଇନକମ୍ ସହିତ ସମାନ ହେବନି କି? ମୁଁ ଏମିତି କରିକି ଲେଖିକି ଏକ୍ସର ମୂଲ୍ୟ ବାହାର କରିବି, ହେଇଯିବ। ତୁମର ଏଇ କୋଶ୍ଚିନ୍ରେ ମେନ୍ ଦେଖାହେବ କ'ଣ? ତୁମର ସମୀକରଣ ସମାଧାନ କରିବାର ପାୱାରଟା କେତେ, ତୁମେ ସମୀକରଣ ସମାଧାନ କରିପାରୁଛ କି ନାହିଁ। ତୁମେ ଏଟାକୁ ମିଶେଇକି ଏଇଟା ଲେଖ କିମ୍ବା ଏଟାରୁ ଫେଡ଼ିକି ଏଇଟା ଲେଖ, ସେମ୍ ଜିନିଷ ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍। କିଛି ଭିଡ଼ ନାହିଁ, ଖାଲି ବୁଝିବା ଜରୁରୀ ମେନ୍। ଇଏ କ୍ୱେଶ୍ଚିନ୍ଟା ଦେଖିଲ, ଇଏ କହିଲା ଏ ଆଉ ବି ଦୁଇଟା ପାଇପ୍ ଦେଇଛି, ହେଲା। ସେମାନେ କ'ଣ କରୁଛନ୍ତି? ଜଣେ ଫୁଲ୍ କରୁଛି 12.5 ଘଣ୍ଟାରେ, ଆଉ ଜଣେ ଫୁଲ୍ କରୁଛି 25 ଘଣ୍ଟାରେ, ହେଲା କି? ଦୁଇଟାକ ପାଇପ୍ ଯଦି ଏକାଥରେ ଖୋଲା ହେଉଛି ଆଉ ସେଥିରେ ଦେଖାହେଉଛି ଗୋଟେ ଲିକ୍ ତା ଦେହରେ ଅଛି। କୋଶ୍ଚିନ୍ଟା ଭଲ ବୁଝ। ସେ କହୁଛି ଗୋଟେ ଲିକ୍ ଅଛି ତା ଭିତରେ। ତାମାନେ ଯୋଡ଼ାକ ପାଇପ୍ ଖୋଲା ହେଇଛି, ପୁଣି ଗୋଟେ ଲିକ୍ଟେ ଅଛି। ଷ୍ଟେପ୍ ୱାଇଜ୍ ଯିବା କି? ହେଲା, କୋଶ୍ଚିନ୍ଟା ଫାଷ୍ଟ ପଢ଼ିକି ବୁଝ। ମାନେ ଯେତେବେଳେ ଲିକ୍ଟା ଅଛି, ଲିକ୍ଟା ପୁଣି ଯୋଡ଼ାକ ଖୋଲା ହେଲା ପରେ 2.5 ଘଣ୍ଟା ତାକୁ ଟାଇମ୍ ଲାଗୁଛି। ଗୋଟେ ଆଡ଼ୁ ବୁଝି ବୁଝି ଯାଉଛି, ଗୋଟେ ଆଡ଼ୁ ବୁଝି ବୁଝି ଗଲେ ବୁଝିପାରିବ। ସେ କହିଲା ପାଇପ୍ ଏକୁ ଲାଗୁଛି 12.5 ଘଣ୍ଟା, ପାଇପ୍ ଏକୁ 12.5 ଘଣ୍ଟା ଲାଗୁଛି। ତାହେଲେ ପାଇପ୍ ଏକୁ ଲାଗିଲା 12.5 ଘଣ୍ଟା। 12.5 ଘଣ୍ଟା ମାନେ 12.1/2, 12 ଆଉ ହାଫ୍ ଘଣ୍ଟା, ଅର୍ଥାତ୍ 25/2 ଘଣ୍ଟା, ହଁ କି ନାହିଁ? ବିକୁ କେତେ ଲାଗୁଛି? ଏଇଟା ଛାଡ଼, ବିକୁ ତଳେ ଲେଖ। ବିକୁ କେତେ ଲାଗୁଛି? 25 ଘଣ୍ଟା। ତାହେଲେ ଯଦି ଏକୁ ଲାଗୁଛି 25/2 ଘଣ୍ଟା, ସେ ପ୍ରତି ଘଣ୍ଟାରେ କେତେ ଅଂଶ କରିବ କାମର? ଉଲ୍ଟା 2/25 ତୁମକୁ ବତେଇଥିଲି, ଯେତିକି ଘଣ୍ଟା ଲାଗିବ ତାର ଉଲ୍ଟା ଅଂଶ ସେ କରିବ ପ୍ରତି ଘଣ୍ଟାରେ କାମ। ଆଉ ୱାର୍କ କଲା, ଯେତେବେଳେ ୱାର୍କ ଆଉ ଟାଇମ୍ ବତାଉଥିଲି, ସେଇ ଟାଇମ୍ରେ ସେଇ ଏଇ ଜିନିଷଟା ବତେଇଥିଲି। ଯେତିକି ତାକୁ ଟାଇମ୍ ଲାଗିବ ତାକୁ ଓଲଟେଇ ଦେଲେ ସେତିକି ଅଂଶ ସିଏ କରିବ ୟୁନିଟ୍ ଟାଇମ୍ରେ, ପ୍ରତି ଏକକ ଟାଇମ୍ରେ। ଆକୁ ଯଦି 25 ଘଣ୍ଟା ଲାଗୁଛି, ତାହେଲେ ସେ ପ୍ରତି ଘଣ୍ଟାରେ କେତେ କାମ କରିବ ନା 1/25 ୟୁନିଟ୍ କାମ କରିବ, ହଁ କି ନାହିଁ? ତାହେଲେ ଯଦି ଏ ଦୁଇ ଜଣକ କେବଳ ମିଶିକି କରିବେ, ବର୍ତ୍ତମାନ ଯଦି ପ୍ରତି ଘଣ୍ଟାରେ ଦୁଇ ଜଣକ ମିଶିକି କରନ୍ତି, ତାଙ୍କୁ କେତେ କେତେ ଅଂଶ କରିବେ? ଦୁଇ ଜଣକ ମିଶିକି କଲେ, ଇଏ କରୁଛି 2/25 ଅଂଶ, ଇଏ କରୁଛି 1/25 ଅଂଶ। ଦୁଇ ଜଣକ ମିଶିକି କଲେ 2/25 ମିଶାଣ 1/25 ସମାନେ 3/25 ଅଂଶ କରିବେ ପ୍ରତି ଘଣ୍ଟାରେ। କିନ୍ତୁ ସେ କହୁଛି ଇଏ ସାଙ୍ଗ ହେଇକି କଲେ ସତ, କିନ୍ତୁ ତା ସହିତ ଆଉ ଗୋଟେ ଲିକ୍ଟେ ଖୋଲିଯାଇଛି। ହେଲା, ଦୁଇ ଜଣକ ମିଶିକି କଲେ, ପୁଣି ଗୋଟେ ଲିକ୍ ଖୋଲିଲା। ହେଲା। ଆଚ୍ଛା, ଇଏ ଦୁଇ ଜଣଙ୍କ କଥା ମୋତେ କହିଲ, ଦୁଇ ଜଣକ ଯଦି ମିଶିକି କରୁଛନ୍ତି, 3/25 ଅଂଶ କରୁଛନ୍ତି ପ୍ରତି ଘଣ୍ଟାରେ, ତାହେଲେ ତାଙ୍କୁ କେତେ ଘଣ୍ଟା ଲାଗିବ ନା 25/3 ଘଣ୍ଟା। ଯଦି 3/25 ଅଂଶ ପ୍ରତି ଘଣ୍ଟାରେ କରୁଛନ୍ତି, ତାହେଲେ ତାଙ୍କୁ 25/3 ଘଣ୍ଟା ଲାଗିବନି କି? ହଁ କି ନାହିଁ? ଇଏ ଲାଗିଲା। ତାପରେ ସେ କହିଲା, ଯେତେବେଳେ ଗୋଟେ ଲିକ୍ ତା ଦେହରେ ଦେଖାହେଇଛି, ଏ ଲିକ୍ଟା ଯେତେବେଳେ ରହୁଛି, ଲିକ୍ ରହିଲେ ତାଙ୍କୁ 2 ଘଣ୍ଟା 30 ମିନିଟ୍ ଆଉ ଅଧିକ ସମୟ ଲାଗୁଛି। ଲିକ୍ଟା ହେଲେ 2 ଘଣ୍ଟା 30 ମିନିଟ୍ ଆଉ ଅଧିକ ସମୟ ଲାଗୁଛି। ଯଦି ଲିକ୍ ନଥାନ୍ତା, ତାଙ୍କୁ ଲାଗିଥାନ୍ତା 25/3। ଯଦି ଲିକ୍ ହେଇଗଲା, ତାହେଲେ ତାଙ୍କୁ ଆଉ ଅଧିକ ଲାଗିଲା କେତେ? 2 ଘଣ୍ଟା 30। 2 ଘଣ୍ଟା 30 ମାନେ 2.1/2, ଅର୍ଥାତ୍ 5/2 ଲାଗିଲା। ଅର୍ଥାତ୍ ଲସାଗୁ ନେଇଗଲ 6, 25 ଦୁଗୁଣେ 50 ମିଶାଣ 15 ସମାନେ 65 ଲାଗିଲା। ସମାନେ 65/6 ଘଣ୍ଟା ଲାଗିଲା ତାଙ୍କୁ ଟୋଟାଲ। ଆଚ୍ଛା, ଯଦି ତାଙ୍କୁ ଟୋଟାଲ ବର୍ତ୍ତମାନ ସେ ତାଙ୍କ ଯେଉଁ କାମଟା କଲେ ତିନି ଜଣଙ୍କ ମିଶିକି, ସେଇଟା ତାଙ୍କୁ 65/6 ଘଣ୍ଟା ଲାଗିଲା। 65/6 ଘଣ୍ଟା ଲାଗିଲା ମାନେ ପ୍ରତି ଘଣ୍ଟାରେ ସେମାନେ କେତେ କରିବେ? 6/65 କରିବେ, ହଁ କି ନାହିଁ? 6/65 କରିବେ। ଦୁଇ ଜଣ ଯେତେବେଳେ ମିଶିକି କରୁଥିଲେ, ଏ ଆଉ ବି, ତାଙ୍କୁ କେତେ ଲାଗୁଥିଲା? ବର୍ତ୍ତମାନ ଇଏ ଯେଉଁ ଘଣ୍ଟାକୁ କରୁଛନ୍ତି, ଇଏ ଘଣ୍ଟାକୁ 6/65 ଅଂଶ କରୁଛନ୍ତି। ସିଏ ଘଣ୍ଟାକୁ କେତେ କରୁଥିଲେ? 3/25 ଅଂଶ କରୁଥିଲେ। ତାହେଲେ ୟାଙ୍କୁ ଯଦି ମୁଁ ଏଥିରୁ ଫେଡ଼ିଦେବି, ତାହେଲେ ସିଷ୍ଟମଟା କେତେ ପାଣି ମୋର ଖାଲି କରିଦେଉଛି, ଯେଉଁ ଲିକ୍ଟା ଅଛି ସେଥିରେ, ସେ ଲିକ୍ଟା କେତେ ପାଣି ଖାଲି କରୁଛି ପ୍ରତି ଘଣ୍ଟାରେ, ସେଇଟା ପାଇଯିବି, ହଁ କି ନାହିଁ? ଲସାଗୁ ନିଅ। ଲସାଗୁ କେତେ ହେଲା? 65 ପଞ୍ଚା, ଏତିକି ତମର ଲସାଗୁ ଆସିବ। ହେଲା, ତାହେଲେ କେତେ ହେଲା? 25 25 ହେଲେ 13, 3 ଗୁଣନ 13 ହେଉଛି 39। ନିଜେ ଲସାଗୁଟାକୁ କର, ନିଜେ ମିଶାଣଟାକୁ କର, ଫେଡ଼ାଣଟାକୁ ଫେଡ଼ାଣ। 6 ପଞ୍ଚା 30 ସମାନେ 9 ବାଇ 9 ବାଇ 25 ଗୁଣନ 5। ତାହେଲେ ସେ କ'ଣ କରିବ? 9 ବାଇ 65 ଗୁଣନ 5, ଏତିକି ଅଂଶ ସେ ପାଣି ଖାଲି କରିପାରୁଛି। କିଏ? ସେ ଯେଉଁ ସିଷ୍ଟମ୍ ଯେଉଁ ଲିକ୍ ହେଇଛି। ହେଲା, ତାହେଲେ ସେ କହୁଛି ବର୍ତ୍ତମାନ ଯଦି ଟାଇମ୍ଟା କେତେ ଟାଇମ୍ ତାକୁ ଲାଗିବ, ଯଦି ସିଷ୍ଟମଟା ଫୁଲ୍ ଅଛି, ତାକୁ 72% ଟାଙ୍କି ଖାଲି କରିବାକୁ? ପ୍ରତି ଘଣ୍ଟାରେ ସେ ଏତିକି ଖାଲି କରିପାରୁଛି। 72% ଖାଲି କରିବ ମାନେ 72 ବାଇ 100, ଏତିକି ଅଂଶ ଖାଲି କରିବାକୁ ହରଣ 9 ବାଇ 65 ଗୁଣନ 5। ଗୁଣନ ଆକୁ କଲେ ଏ ଡାହାଣଟା ଉଲ୍ଟିଯିବ। ଡାହାଣଟା ଉଲ୍ଟିଲେ 65 ଗୁଣନ 5 ବାଇ 9 ହେଇଯିବ। 65 ଗୁଣନ 5 ବାଇ 9, 9କୁ କାଟିଲେ 9 ଅଷ୍ଟା 72, 5ରେ କାଟିଲେ ଇଏ ହେଇଗଲା 20, 4ରେ କାଟିଲେ 4 ଦୁଗୁଣେ 8, 4 ପଞ୍ଚା 20, 5ରେ କାଟିଲେ 13 ପଞ୍ଚା 65, ଇଏ ହେଲା 13, ଇଏ ଆସିଲା 2, 13 ଦୁଗୁଣେ 26 ଘଣ୍ଟା। ଆହୁରି ସ୍ପିଡ଼ କରିପାରିବେ ତାହେଲେ ତୁମର କାଲକୁଲେସନ୍ ଅଧିକ ସ୍ପିଡ଼ ହେବ। ଯେତେ କାଲକୁଲେସନ୍ ତୁମେ ଅଧିକ କରିବ, ଯେତେ ଅଧିକରୁ ଅଧିକ କ୍ୱେଶ୍ଚନ୍ କରିବ, ସେତେ ଧଡ଼ା ଧଡ଼ା ଏ ଟାଇପ୍ର କରିପାରିବ।
ହେଲା କି? ଜାଣିପାରିଲ? ଏଟାକୁ ଆଉ ଗୋଟେ ବାଟରେ କିଛି ପିଲା କରନ୍ତି, ବତଉଛି ତୁମକୁ। ଦେଖ, ଆଉ ଗୋଟେ ବାଟରେ କିଛି ପିଲା ଏଟାକୁ କରନ୍ତି। ସେମାନେ କ'ଣ କରନ୍ତି? ହେଲା, ତୁମକୁ ଯେଉଁଟା ଇଜି ଲାଗିବ ସେଇଟା କରିବ, ବୁଝିଥାଟା ଖାଲି ବତେଇ ଦେଉଛି ସେଇଟା ବି। ହେଲା, ସେ କ'ଣ କରନ୍ତି? ମନେକର ଯୋଡ଼େ ଦେଇଛି, ଏ ଆଉ ବି ଦେଇଛି। ହେଲା, ଏ ଆଉ ବି ଦେଇଛି। ସେ କରନ୍ତି ଆଙ୍କ ଦୁଇ ଜଣଙ୍କର ବର୍ତ୍ତମାନ ଦେଖ, ଇଏ ଜଣକୁ ଲାଗୁଛି କେତେ ନା 12.1 ମାନେ 25 ବାଇ 2 ଘଣ୍ଟା ଲାଗୁଛି, 25 ବାଇ 2 ଘଣ୍ଟା। ଆଉ ଜଣକୁ ଲାଗୁଛି 25 ଘଣ୍ଟା। ସେମାନେ କ'ଣ କରନ୍ତି? ୟାଙ୍କର ଲସାଗୁ ନେଇଯାଆନ୍ତି। ୟାଙ୍କର ଲସାଗୁ ନେଇଗଲେ କେତେ ହେବ? 25 ହେବ। ହେଲା, ମାନେ ଏମିତି ଗୋଟେ ସଂଖ୍ୟା ଲସାଗୁ ହେଉ ବା ତୁମେ ଏଇଆ ଭାବିପାରିବ ଯେ ଏମିତି ଗୋଟେ ସଂଖ୍ୟା ଯେଉଁଟାକି ୟାଙ୍କ ଦୁଇ ଜଣଙ୍କ ଦ୍ୱାରା କଟି ପାରୁଥିବ। ଟାଇମ୍ ଆଉ ୱାର୍କରେ କିଛି ପିଲା ଏମିତି ବି କରନ୍ତି, ମାନେ ଏମିତି ଗୋଟେ ସଂଖ୍ୟା ନିଅନ୍ତି ଯେଉଁଟା ଆଙ୍କ ଦୁଇ ଜଣଙ୍କ ଦ୍ୱାରା କଟି ପାରୁଥିବ। ଆଙ୍କ ଦୁଇ ଜଣଙ୍କ ଦ୍ୱାରା କଟି ପାରୁଥିବା ସଂଖ୍ୟାଟା କିଏ? 25। ହେଲା, ତାହେଲେ ଏକୁ ଲାଗୁଛି କେତେ? 25 ବାଇ 2 ଘଣ୍ଟା, ହଁ କି ନାହିଁ? 25 ବାଇ 2 ଘଣ୍ଟା ମାନେ ତାକୁ ପ୍ରତି ଘଣ୍ଟାରେ ସେ କେତେ ୟୁନିଟ୍ କାମ କରୁଛି? ପ୍ରତି ଘଣ୍ଟାରେ କେତେ ୟୁନିଟ୍ କାମ କରୁଛି ନା ପ୍ରତି ଘଣ୍ଟାରେ ଯଦି ଟୋଟାଲ୍ 25 ୟୁନିଟ୍ କାମ ହେବ, ପ୍ରତି ଘଣ୍ଟାରେ ସେ କେତେ କରୁଛି? 25 ହରଣ ଏତିକି, ମାନେ 2 ୟୁନିଟ୍ କାମ କରିବ। ତାହେଲେ ଏ କ'ଣ କରୁଛି? ପ୍ରତି ଘଣ୍ଟାରେ 2 ୟୁନିଟ୍ କାମ କରୁଛି ପ୍ରତି ଘଣ୍ଟାରେ। ବି ଯିଏ, ବିକୁ ଲାଗୁଛି 25 ଘଣ୍ଟା, ତାମାନେ ପ୍ରତି ଘଣ୍ଟାରେ ସେ କେତେ କରିବ? 1 ୟୁନିଟ୍ କାମ କରିବ। ବି କ'ଣ କରିବ? ପ୍ରତି ଘଣ୍ଟାରେ 1 ୟୁନିଟ୍ କାମ କରିବ। ତାହେଲେ ଯଦି ଏ ଆଉ ବି ମିଶିକି କରନ୍ତି, ତାହେଲେ ପ୍ରତି ଘଣ୍ଟାରେ କେତେ କରିବେ ନା 3 ୟୁନିଟ୍ କାମ କରିବେ। ପ୍ରତି ଘଣ୍ଟାରେ ଏମାନେ 3 ୟୁନିଟ୍ କାମ କରିବେ। ହେଲା, ଯଦି ପ୍ରତି ଘଣ୍ଟାରେ ଏମାନେ 3 ୟୁନିଟ୍ କାମ କରୁଛନ୍ତି, କିନ୍ତୁ ଏଇଟା ଦେଖାଗଲା ଯେ ଗୋଟେ ସିଷ୍ଟମ୍ ଖୋଲି ଦିଆହେଲା ପରେ, ଗୋଟେ ଦେଖାଗଲା ଯେ ସିଷ୍ଟମ୍ଟା ଖୋଲି ଦିଆ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଯଦି ଏମାନଙ୍କ ଦୁଇ ଜଣଙ୍କ ସାଙ୍ଗ ହେଇକି କାମ କରନ୍ତି, ଯଦି ଦୁଇ ଜଣଙ୍କ ସାଙ୍ଗ ହେଇକି କାମ କରନ୍ତି, ତାହେଲେ ତାଙ୍କୁ କେତେ ଘଣ୍ଟା ଲାଗିବ ନା 25 ୟୁନିଟ୍ ମୋଟ କାମ ଡିଭାଇଡ଼େଡ଼ ବାଇ 3 ୟୁନିଟ୍, ଏତିକି ଘଣ୍ଟା ଲାଗିବା କଥା ଦୁଇ ଜଣଙ୍କ ମିଶିକି କରିଥିଲେ। କିନ୍ତୁ ସେଥିରେ ଗୋଟେ ଲିକ୍ ଅଛି। ଲିକ୍ ଅଛି ଯେହେତୁ ତାଙ୍କୁ ଆଉ ଏକ୍ସଟ୍ରା କେତେ ଲାଗିଲା ନା 2 ଘଣ୍ଟା 30 ମିନିଟ୍। ଏକ୍ସଟ୍ରା 2 ଘଣ୍ଟା 30 ମିନିଟ୍ ମାନେ 5 ବାଇ 2, ଏତିକି ଘଣ୍ଟା ତାଙ୍କୁ ଲାଗୁଛି। ହେଲା, ମିଶାଇ ଦିଅ। ମିଶାଇ ଦେଲେ କେତେ ହେଇଗଲା? 6, ଇଏ ହେଇଗଲା କେତେ? 25 ଦୁଗୁଣେ 50, ଇଏ ହେଲା 5 ତିରିକି 15, ମାନେ 65 ବାଇ 6, ଏତିକି ଘଣ୍ଟା ଲାଗିବ। ହଁ କି ନାହିଁ? ଏତିକି ଘଣ୍ଟା। ଟୋଟାଲ୍ କାମ କେତେ? 25 ୟୁନିଟ୍। ହେଲା, ୟାଙ୍କୁ ଏତିକି ଘଣ୍ଟା ଲାଗୁଛି। ଦେଖ, ସେଇ ସେମ୍ କନସେପ୍ଟ ରହୁଛି ଆକ୍ଚୁଆଲି। ହେଲା, ପିଲା କରୁଛନ୍ତି ସତ ସେଇ ବାଟ, କିନ୍ତୁ ତୁମେ ଯେ ଯେଉଁ ବାଟଟା ମୁଁ ତୁମକୁ ବତେଇଲି, ଘଣ୍ଟାକୁ ଓଲଟେଇକି ସେତିକି ଅଂଶ କରିଦେବ, ଅଂଶକୁ ଓଲଟେଇକି ସେତିକି ଘଣ୍ଟା କରିଦେବ, ସେଇ ବାଟରେ ତୁମେ ଇଜିରେ ହେଇଯିବ। ହେଲା, ଏଇ ବାଟରେ ବି ସେଇଠି ହିଁ ଆସିକି ପହଞ୍ଚିଗଲା। ଦେଖ, 65 6ରେ ତାକୁ ପୁଣି 25କୁ ହରିବ, କେତେ ଘଣ୍ଟା ଲାଗିବ ବୋଲି ଫେଡ଼ିକି ତା ଦେହରୁ। ହେଲା, ତୁମେ ଏଠୁ ବର୍ତ୍ତମାନ କ'ଣ କରିବ? ଏଠୁ କ'ଣ କରିବ ନା 65 ବାଇ 6ରୁ 25 ବାଇ 3 ଫେଡ଼ିବ, 65 ବାଇ 6ରୁ, ସରି, 25 ବାଇ 3ରୁ 65 ବାଇ 6 ଫେଡ଼ିବ। ତୁମେ ତ ଏଇଆ କରିବ କ'ଣ? 25 ବାଇ 3ରୁ 65 ବାଇ 6 ଫେଡ଼ିବ। ଫେଡ଼ିଲେ ତୁମର ଯାହା ଆସିବ ସେତିକି ଅଂଶ ତୁମର କ'ଣ? ଏଇଟା ବର୍ତ୍ତମାନ କ'ଣ ବାହାରିଲା ତୁମର? 25 ବାଇ 3 ଘଣ୍ଟା। ନାଇଁ, ଏଟାକୁ ତୁମେ 6 ବାଇ 65 କରିବ। ଏଟାକୁ ତୁମେ 6 ବାଇ 65 କରିବ, କାରଣ ଏଟା ଏତିକି ଘଣ୍ଟା ଲାଗୁଛି ନା ଏଟା। ହେଲା, ଏଟା କ'ଣ କରିବ ତୁମେ? 6 ବାଇ 65 କରିବ। 6 ବାଇ 65 କରିକି ଏଇଟାକୁ ଫେଡ଼ିବ କେତେରୁ ନା 25 ବାଇ 3ରୁ, ସରି, 3 ବାଇ 25ରୁ, 3 ବାଇ 25ରୁ। ସେଇଠି ଆସିକି ତୁମେ ପୁଣି ପହଞ୍ଚିଗଲଣି। ଦେଖ, ଦେଖିବ, ସେଇଠି ଆସିକି ତୁମେ ପହଞ୍ଚିଗଲା। ଆମେ ଯେଉଁଠି ପହଞ୍ଚିଥିଲେ ସେ ଏତିକି ଆସିକି ପହଞ୍ଚିଲାଣି। ହେଲା, ତେଣୁ ଏଟାକୁ କରନି, ଆମେ ଯେଉଁ ବାଟ କରିଛେ ଠିକ୍ ଅଛି, ସେଇ ସେମ୍ ଜିନିଷ। ହେଲା, ତୁମକୁ ଗୋଟେ ଇଜି ହେଉଥିଲା, ତୁମେ ସେଇଟା ନେଇଥାନ୍ତ। ଏ ତ ସେଇଠି ଆସିକି ପହଞ୍ଚିଗଲାଣି। ତେଣୁ କିଛି ଟେନସନ୍ ନିଅନି, ସେଇଟା କାଲକୁଲେସନ୍ ତୁମେ ଯଦି ସ୍ପିଡ଼ କରିଗଲେ ଆପେ ଆପେ ହେଇଯିବ। ହେଲା, ବାରମ୍ବାର ପ୍ରାକ୍ଟିସ୍ କଲା ପରେ ହେଇଯିବ, ଟେନସନ୍ ନିଅନି। ଆଗକୁ ଚାଲ, ସେ ବାଟରେ ହିଁ କର। ହେଲା, ଚାଲ, ଇଏ ଦେଖ, ଇଏ ଗୋଟେ କ୍ୱେଶ୍ଚିନ୍ ଦେଖ। ଇଏ ଦେଇଛି, a number consist of two digit, ଗୋଟେ two digit number. If the number formed by interchanging the digits is added to the original number, the resulting number will be always divisible by dash. ଗୋଟେ ଏକ୍ଜାମ୍ପଲ୍ ନେଉନ। ଗୋଟେ ନମ୍ବର ଦେଇଛି, ଦୁଇଟା ଡିଜିଟ୍ ବାଲା ଗୋଟେ ନମ୍ବର। ହେଲା, ଦୁଇଟା ଡିଜିଟ୍ ନମ୍ବରଟା ମନେକର ତୁମର ହଉ 19 ହଉ, ଲେଟ୍ 19 ହଉ, 19 ହେବ। ହେଲା, 19କୁ ସେ କହିଛି ତାକୁ ଓଲଟେଇକି number formed by interchanging the digits, ତାଙ୍କୁ ଇଣ୍ଟରଚେଞ୍ଜ କରିଦିଅ ତାଙ୍କ ଭିତରେ, ଅର୍ଥାତ୍ 91 ହେଇଯିବ। ୟାଙ୍କୁ ସେ କହିଛି ଦେଖ, ଇଣ୍ଟରଚେଞ୍ଜିଂ ଦ ଅରିଜିନାଲ୍ ନମ୍ବର ହେଲା, ଦ ରିଜଲ୍ଟିଂ ନମ୍ବର ସମ୍, ମାନେ ପୂର୍ବରୁ ଯେତିକି ଥିଲା ପରେ ଯେତିକି ଆସିଲା, ତାଙ୍କ ଦୁଇ ଜଣଙ୍କର ସମଟା କାହା ଦ୍ୱାରା ଡିଭିଜିବଲ୍ ହେବ? ମିଶଉନ, ମିଶେଇକି ତାଙ୍କ ଦ୍ୱାରା ମିଶିଲେ କେତେ ହେଉଛି? 110। ଏଇଟା କାହା ଦ୍ୱାରା ଡିଭିଜିବଲ୍ ହେଉଛି? ତୁମେ କୁହ ସାର୍ 5 ଦ୍ୱାରା ହେଉଛି ଆଉ 11 ଦ୍ୱାରା ହେଉଛି, ଯୋଡ଼େ ଆନ୍ସର୍ ଆସିଲା। ଛାଡ଼, ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ, ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। ହେଲା, ତୁମେ ଯଦି ଆନ୍ସର୍ ବର୍ତ୍ତମାନ ଯୋଡ଼େ ଆସିଲା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖ। ମନେକର ନିଅ ଲେଟ୍ 41 ନିଅ। ହେଲା, 41କୁ ଉଲ୍ଟା 14, ମିଶା କେତେ ଆସିଲା? 55। ପୁଣି ଯୋଡ଼େ ଆନ୍ସର୍ ପଳେଇ ଆସିଲା। ଆଉ ଗୋଟେ ନିଅ। ହେଲା, ତୁମକୁ ଆଉ ଗୋଟେ ବାଟ ବତେଇବି, ଟେନସନ୍ ନିଅନି। ହେଲା, ଆଉ ଗୋଟେ ନିଅ, ମନେକର ହେଲା ଲେଟ୍ ନିଅ 23। ଆରେ ସେମ୍ ଆନ୍ସର୍ କ'ଣ ପଳେଇ ଯାଉଛି? 24 ନେଲ ଦେଖିବା, 24 ନେଲେ କେତେ ହେଉଛି? 4 2 66 ହେଉଛି। ଏବେ ଆଇଲା, ଏବେ ତୁମକୁ ସୁହାଇଲା ଭଳିଆ ଆନ୍ସର୍ ଆଇଲା। ହେଲା, 66 ଆସୁଛି। 66ଟା 5 ଦ୍ୱାରା ହେବନି, 11 ଦ୍ୱାରା। ଆନ୍ସର୍ ତୁମର 11 ହିଁ ହେବ। ଆଉ ଗୋଟେ ତୁମକୁ ବାଟ ବତାଉଛି, ବୁଝ। ତୁମେ ଏଇଟା କ୍ଲାସ୍ 10ରେ ବାଟଟା କରିଥିଲ, ଏଇ ବାଟରେ କରିଥିଲେ ଆନ୍ସର୍ ହେଇଥାନ୍ତା। ମୁଁ ତୁମକୁ ଲାଗିଲା ଯେ ଏକ୍ଜାମ୍ପଲ୍ ନେଇକି ଇଜିରେ ବୁଝେଇଦେବି, ତୁମେ ଆହୁରି ଫସିଯିବ ଯଦି ଭୁଲ ବାଟରେ ଏକ୍ଜାମ୍ପଲ୍ ଆଇଲା ବୋଲି। ହେଲା, ଟାଇମ୍ ବି ଲସ୍ ହେବ। ଦେଖ, ସିମ୍ପଲ୍ ବାଟ, ଗୋଟେ 2 ଡିଜିଟ୍ ନମ୍ବର ଦେଇଛି, ସେଟାକୁ ମୁଁ କ'ଣ ଲେଖିବି? 10x plus Y. ଏମିତି ତୁମେ କ୍ଲାସ୍ 10ରେ ଲେଖୁଥିଲ, ମନେ ଅଛି? ୟାର ସ୍ଥାନ ବଦଳେଇବ, ବଦଳେଇବ ମାନେ ଏଇଟା କ'ଣ ହେଇଯିବ ନା 10y plus X. ସ୍ଥାନ ବଦଳେଇଲେ ତୁମର ଏଇଟା କ'ଣ ହେଇଯିବ? 10y plus X. ମନେ ଅଛି କ୍ଲାସ୍ 10ର ଜିନିଷ? ବର୍ତ୍ତମାନ ମିଶା ଏଥର ଆଙ୍କ ଦୁଇ ଜଣକୁ ମିଶାଇଲା ପରେ ସେ କହିଛି କାହା ଦ୍ୱାରା ଡିଭିଜିବଲ୍ ହେବ। ମିଶଉନ ଦେଖ, 10xକୁ ଗୋଟେ ଏକ୍ସ ମିଶିଲା 11x ହେଲା, ଗୋଟେ ୱାଇକି 10y ମିଶିଲା 11y ହେଲା। ଦୁଇଟାକୁ 11 କମନ୍ ନେଇଯା, ନେଇଗଲେ ଭିତରେ ପଡ଼ିଲା କେତେ? X plus Y. ମୋର ଏକ୍ସ ପ୍ଲସ୍ ୱାଇ କେତେ ଆସିବ ମୋତେ ଜଣା ନାହିଁ, କିନ୍ତୁ ଯାହା ବି ଆସିବ ସେଇଟାରୁ ଗୋଟେ 11 କମନ୍ ମୋର ପଳେଇ ଆସିଲା। ତା ଅର୍ଥ ଯେଉଁ ସଂଖ୍ୟାଟା ବର୍ତ୍ତମାନ ଏଇଟା ଆସିବ ସେଇଟା ମୋର 11 ଦ୍ୱାରା ଡିଭିଜିବଲ୍ ହେବ କି ନାହିଁ? ହେବ ସାରେ। ତାହେଲେ ସେଇ ସଂଖ୍ୟାଟା ତୁମର ଯାହା ବି ସଂଖ୍ୟା ଆସୁ, ତାକୁ ଓଲଟେଇକି ଯଦି ମିଶାଇଦେଲ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟାକୁ, ସେଇଟା 11 ଦ୍ୱାରା ଡିଭିଜିବଲ୍ ହେବ ହିଁ ହେବ। ଏଇଥିରୁ ହିଁ ତୁମେ ଜାଣିପାରିବ। ହେଲା, ତୁମକୁ ସେ ଏକ୍ଜାମ୍ପଲ୍ ନେବା ଦରକାର ନାହିଁ, ଏମିତି ତୁମେ କରିପାରିବ। ହେଲା, ଚାଲିବାକୁ। ଇଏ ଦେଖ, find the single discount to equivalent to 3 successive discounts of 10%, 12%, 20%। ଆଚ୍ଛା, ଡିସକାଉଣ୍ଟ ଦେଇଛି ମାନେ କମେଇକି ବିକିଛ। ମନେକର ତା ରେଟ୍ ଥିଲା ଏକ୍ସ, ମନେକର ତା ଥିଲା ଏକ୍ସ, ହେଲା 10% ହେଉଛି ମାନେ 90% ଡିସକାଉଣ୍ଟ ଦେଲା। ହେଲା, ଏ ତ କ'ଣ 10% ଡିସକାଉଣ୍ଟ ମାନେ କମେଇବ 10%, 10% କମେଇବ ମାନେ 90/100। ତାପରେ 12% ଡିସକାଉଣ୍ଟ ଦେଲା ମାନେ 88/100, 20% ଡିସକାଉଣ୍ଟ ଦେଲା ମାନେ 80/100। ୟା ତ କ'ଣ? ତାହେଲେ ଇଏ କେତେ ହେଲା ଦେଖିଲ, ଗୁଣ 1 0 1 0 0 0, ବର୍ତ୍ତମାନ ପଡ଼ିଲା 9 0 72 88, କେତେ ହେଉଛି? 72 88 ଗୁଣିଲ, 72 88 ଗୁଣିଲେ କେତେ ହେଉଛି? 8 ଦୁଗୁଣେ 16, 6 ରଖି 1, 8 7 56, 1 57, 8 ଦୁଗୁଣେ 16, ଇଏ ହେବ କେତେ? 576 ହେଲା, 6କୁ 6, 7 6 13, 3 ରଖି 1, 5 7 12, 1 13, ଇଏ 6 ହେଲା। ତାହେଲେ ଇଏ କେତେ ଆଇଲା ନା ଏକ୍ସ ଗୁଣନ 6336 ଡିଭାଇଡ଼େଡ଼ ବାଇ 1ରେ 4ଟା 0। ତମେ କେତେରେ କିଣିଥିଲ? କେତେରେ? ଏକ୍ସ ଟଙ୍କାରେ ହେଲା କିଣିଥିଲ ବା ମାର୍କଡ ପ୍ରାଇସ୍ ଯେଉଁଟା ତମେ ଏକ୍ସଟା ନେଇଛ, ହେଲା ଏକ୍ସଟା ତୁମର ମାର୍କଡ ପ୍ରାଇସ୍ ଥିଲା, ସେଇଟାକୁ ତମେ ବିକିଲ କେତେରେ? ଏତିକିରେ। ଏତିକିରେ ବିକିଲ ଅର୍ଥ ଏତିକିରେ ବିକିବାର ମାନେ କ'ଣ? ମାନେ 1000 ଟଙ୍କାର ଜିନିଷକୁ 6000, ସରି 10,000 ଏଟା ନା ଆସିବ, 4ଟା ଶୂନ ଆସିବ ଗୁଣିଲେ, ଯୋଡ଼େ ଶୂନ ଯୋଡ଼େ ଶୂନ, 10,000 ଟଙ୍କାର ଜିନିଷକୁ 6336ରେ ବିକିଲ। ତାହେଲେ କେତେ ଟଙ୍କା କମରେ ବିକିଲେ? ଅର୍ଥ ତ ଏଇଆ ଆଉ କ'ଣ, କେତେ ଟଙ୍କା କମରେ ବିକିଲ? 10,000 ଏତିକି ଫେରିଲେ କେତେ ହେଉଛି? 4, 9ରୁ 3 ଗଲେ 3, ସରି 6, 9ରୁ 3 ଗଲେ 6, ଇଏ ଆସିଲା 9, 9ରୁ 6 ଗଲେ 3। ତାମାନେ ତୁମେ ଏତିକି ଡିସକାଉଣ୍ଟ ଦେଲ କେତେ ଟଙ୍କାରୁ ନା 10,000ରୁ। ଗୁଣନ ପରସେଣ୍ଟ ବାହାର କରିବ ମାନେ 100 ହେଲା। ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା, ବାକି ରହିଲା କେତେ? 36.64 ଶତକଡ଼ା। ଦେଖ ଆନ୍ସର୍ ତୁମର ଆସିଛି କି ନାହିଁ, ଜାଣିପାରିଲ କି? ବୁଝିପାରିଲ? ଟିକେ କ୍ୱାଲିଟି କ୍ୱେଶ୍ଚନ୍ ରହୁଛି ନାଇଁ କି? ହେଲା, ଭିଡ଼ ବିଲକୁଲ ନୁହଁ, ଭିଡ଼ ଭାବିଲେ ତୁମେ ସାମ୍ନା କରିପାରିବନି, ଏକଦମ ଇଜି ରହୁଛି। ହେଲା, ଇଏ ଦେଖ, marks of 5 students are in the ratio ଏତିକି। 5 ଜଣ ଷ୍ଟୁଡେଣ୍ଟ ଦେଇଛି, ତାଙ୍କ ମାର୍କର ରେସିଓ ଦେଇଛି ଏତିକି ଏତିକି ଏତିକି, ଆଉ ତାଙ୍କ ଆଭରେଜ୍ ଦେଇଛି 90। ଆଚ୍ଛା, ତାଙ୍କ ରେସିଓ ଦେଇଛି 7 8 9 10 11। ତାହେଲେ ମୁଁ ମନେକର ନେଇପାରିବି, ମନେକର ଜଣଙ୍କର ହଉ 7x, ଜଣଙ୍କର ହଉ 8x, ଜଣଙ୍କର ହଉ 9x, ଜଣଙ୍କର ହଉ 10x, ଜଣଙ୍କର ହଉ 11x। ତାଙ୍କ ଆଭରେଜ୍ 90 ମାନେ ମିଶେଇବି, ମିଶାଣ କରିକି ଡିଭାଇଡ଼େଡ଼ ବାଇ 5 କଲେ ସେଇଟା ମୋର 90 ସହିତ ସମାନ ହେବ, ହଁ କି ନାହିଁ? ଉପର ତିକ ମିଶା କେତେ ହେଉଛି? 8 7 15, 9 5 14, 24। 24, 24 10 34, 11 45। 45 ବାଇ 5 ମାନେ 9x। 9x is equal to 90। ଏକ୍ସର value ଆସିଲା 10। ଏକ୍ସର ଭ୍ୟାଲ୍ୟୁ ଯଦି 10 ଆସିଲା, ସେ ମୋତେ କ'ଣ ପଚାରିଛି କି how many of the students scored above 50। ଏକ୍ସର value ଯଦି 10 ଆସିଲା, ସବୁଠୁ କମ୍ କିଏ ରଖିଛି? 7x, ମାନେ 7 ଗୁଣନ 10 70। ଯଦି ସବୁଠୁ କମ୍ ଯିଏ ରଖିଛି ସିଏ 70, ତାହେଲେ ଅନ୍ୟମାନେ ତାଠୁ ଆହୁରି ଅଧିକ ବେଶୀ ଅଛନ୍ତି। ମୋର ଦରକାର 50 ଏବଭ କେତେ ଅଛନ୍ତି, ତାହେଲେ 50 ଏବଭ ସବୁତିକ ଆଉ କ'ଣ, 5ଟା ଆଗ 50 ଏବଭ ହେବେ, 5 ଜଣ ଆଗ। ହେଲା କି? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କହିଲା 525 କି ଏମିତି ଭାଗ କର ଯେମିତି ଏ ବି ସି ଭିତରେ 3 ଜଣଙ୍କ ଭିତରେ ବାଣ୍ଟିବ। A gets double of B and B gets double of C. ସିଧା ମୂଳକୁ ଧର, ମୂଳଟା କି ନା ସି। ମନେକର ସି ପାଇଲା ଏକ୍ସ, ମନେକର ସି ପାଇଲା ଏକ୍ସ, ମନେକର ସି ପାଇଲା ଏକ୍ସ, ବି ପାଇଛି ତାର ଦ୍ୱିଗୁଣା, ମାନେ ବି ହେବ 2x। ଏ ପାଇଛି ବିର ଦ୍ୱିଗୁଣା, ତାମାନେ ଏ ହେବ 4x। ବୁଝିପାରିଲ ମୁଁ କାହିଁକି ସିଟାକୁ ନେଇଥିଲି? ସିଟା ନେଲି ବୋଲି ଏଗୁଡ଼ାକର ଇଜିରେ ପଳେଇ ଆସିଲା। ତେଣୁ ମୋତେ ସବୁବେଳେ ମୂଳଟାକୁ ଧରିବାକୁ ପଡ଼ିବ, ବୁଝିହେଲା? ଆଚ୍ଛା, ଯଦି 3 ଜଣକୁ ମୁଁ ଦେଲି, ଜଣକୁ ଏକ୍ସ, ଜଣକୁ ଦେଲି 2x, ଜଣକୁ ଦେଲି ଫେର୍ ଏକ୍ସ, ତାହେଲେ 3 ଜଣକୁ ମିଶାଇଲେ ମୋର କେତେ ହେବ ନା 525। ମିଶା କେତେ ହେଉଛି? ମିଶାଇଲେ x plus 2x plus 4x ମାନେ 4 2 6 1 7। ତାହେଲେ 7 ଏକ୍ସର ଭ୍ୟାଲ୍ୟୁଟା ମୋର 525 ସହିତ ସମାନ ହେବ ବୋଲି ସେ କହିଲା। ତାହେଲେ ଏକ୍ସ କେତେ ହେବ? 7ଟାକୁ ଆଣିକି ଆ ତଳେ ହରିବି, ହରିଲେ 7 ସତା 49, ବଲା 3 35, 7 ପଞ୍ଚା 35। ତାହେଲେ ଏକ୍ସର ମୂଲ୍ୟ ହେଲା 75। ଏକ୍ସର ମୂଲ୍ୟ ଆସିଲା 75। ମୋତେ ପଚାରିଲା ଏଟା ସିଠୁ କେତେ ଅଧିକ ପାଇଛି? ଦେଖୁନ, ଏଟା ସିଠୁ କେତେ ଅଧିକ ପାଇଛି? 3x ଅଧିକ ପାଇଛି। ଏକ୍ସର ମୂଲ୍ୟ କେତେ କି? 75। 75 କି 3 ଗୁଣିଲେ 3 ପଞ୍ଚା 15, 5 ରଖି 1, 3 ସତା 21, 1 22, 225 ଆସିଲା ତୁମର ଆନ୍ସର୍। ବୁଝିଲା କି? ଏଇଟା ଇଜି ଅଛି ଏକଦମ, ଆଜ୍ଞା ନାହିଁ? ଚାଲ next, find the value of ଏଇଟା। ଟ୍ରିଗୋନୋମେଟ୍ରି ଏଥର ତୁମର ଆସିଥିଲା ବହୁତ, ଟ୍ରିଗୋନୋମେଟ୍ରି ନିହାତି କ୍ୱେଶ୍ଚିନ୍ କରିବା ଦରକାର। ଦେଖ, କୋସେକ୍ ମାଇନସ୍ ସାଇନ୍, କୋସେକ୍ଟାକୁ ସାଇନ୍ରେ କନଭର୍ଟ କରିଦେଉଛି, 1 ବାଇ ସାଇନ୍ ଫେଡ଼ାଣ ସାଇନ୍ ଆସିଲା। ତାହେଲେ ଇଏ ହୋଲ୍ ଇଣ୍ଟୁ ସେକ୍ଟାକୁ କସ୍ କରିଦେଉଛି, 1 ବାଇ କସ୍ ଫେଡ଼ାଣ କସ୍। ଏଇଟା ତୁମକୁ ବୁଝାଉଛି ବୋଲି ମୁଁ ଷ୍ଟେପ୍ ୱାଇଜ୍ କରୁଛି, ନହେଲେ ମୁଁ ଡାଇରେକ୍ଟ ଆନ୍ସର୍ କରିଦେଇଥାନ୍ତି। ହେଲା, ଟାନ୍ ପ୍ଲସ୍ କଟ୍, ଟାନ୍ଟାକୁ ଲେଖିଦେଉଛି tan plus 1 by tan ହେଲା। ତାହେଲେ ଏଇଟା ଯେଉଁ ଆସିଲା, ଏଇଟାକୁ ମୁଁ ସରଳ କଲେ କେତେ ହେବ? ଲସାଗୁ ଆସିବ ସାଇନ୍, ଉପରେ ଆସିବ କେତେ? 1 ମାଇନସ୍ ସାଇନ୍ ସ୍କୋୟାର। ଏଇଟା କେତେ ଆସିବ? ତଳେ ଆସିବ କସ୍, ଉପରେ ଆସିବ 1 ମାଇନସ୍ କସ୍ ସ୍କୋୟାର। ଏଇଟା କେତେ ଆସିବ?
ତଳେ ଆସିବ ଟାନ୍, ଉପରେ ଆସିବ 1 ଟାନ୍ ସ୍କୋୟାର ପ୍ଲସ୍ 1, ହଁ କି ନାହିଁ? ତାହେଲେ ଯେଉଁ 1 ମାଇନସ୍ ସାଇନ୍ ସ୍କୋୟାର ଅଛି, ଆକୁ ମୁଁ କସ୍ ସ୍କୋୟାର ଲେଖିପାରିବି କି? Cos square by sine into 1 minus cos ସ୍କୋୟାରକୁ ମୁଁ ଲେଖିପାରିବି sine square by cos into tan square plus 1କୁ ମୁଁ ସେକ୍ ସ୍କୋୟାର ଲେଖିପାରିବି। ସେକ୍ ସ୍କୋୟାର ମାନେ sec square by tan x। ଆଚ୍ଛା, ଟାନ୍ଟାକୁ ସାଇନ୍ ବାଇ କସ୍, ଉପରଟା ଗୋଟେ କାମ କରୁଛି, ଉପରଟା ଯେଉଁ ସେକ୍ ସ୍କୋୟାର ଆସିଲା ତାକୁ 1 ବାଇ କସ୍ ସ୍କୋୟାର ଲେଖିଦେଉଛି, ଉପରଟା ଯେଉଁ ସେକ୍ ସ୍କୋୟାର ଆସିଲା ତାକୁ 1 ବାଇ କସ୍ ସ୍କୋୟାର ଲେଖିଦେଉଛି, ତଳେ ଯେଉଁ ଟାନ୍ ଆସିଛି ତାକୁ ସାଇନ୍ ବାଇ କସ୍ ଲେଖିଦେଉଛି, ସାଇନ୍ ବାଇ କସ୍ ଲେଖିଦେଉଛି। ହେଲା, ଏଠୁ ଗୋଟେ ସାଇନ୍ କି ଗୋଟେ ସାଇନ୍ କଟିଲା, ଏଠି ଆଉ ଗୋଟେ ସାଇନ୍ ରହିବ, ଏଠି ଗୋଟେ କସ୍କୁ ଗୋଟେ କସ୍ କଟିଲା, ଆଉ ଗୋଟେ କସ୍ ରହିବ, ଅର୍ଥାତ୍ ସାଇନ୍ ବାଇ ଆଉ କସ୍ ବଳିଲା, ହଁ କି ନାହିଁ? ଗୁଣନ 1 ବାଇ ଯେଉଁ କସ୍ ସ୍କୋୟାର ଅଛି ତାକୁ 1 ବାଇ କସ୍ ସ୍କୋୟାରକୁ 1 ବାଇ କସ୍ ସ୍କୋୟାର ଥାଉ, ଗୁଣନ ସାଇନ୍ ବାଇ କସ୍ଟା ଉଲ୍ଟିଯିବ, କସ୍ ବାଇ ସାଇନ୍ ହେଇଯିବ, ହଁ କି ନାହିଁ? କେଉଁଠି କ'ଣ ଗଡ଼ବଡ଼ ଲାଗି ଦେଖିଲ, ଆନ୍ସର୍ ଆସୁନି। ଗଲା କସ୍ ବାଇ ସାଇନ୍, କସ୍କୁ କସ୍ କଟିଲା, ଆଉ ଗୋଟେ କଟିବା ଦରକାର ଆମର, ଗୋଟେ ଗଡ଼ବଡ଼ ହେଇଛି ଟିକେ ଦେଖ। ହଁ, ଏଇଠି ଗୋଟେ ଗଡ଼ବଡ଼ ହେଇଛି ଟିକେ ଦେଖ, ଦେଖିବ ଉପରେ ଯେଉଁ କସ୍କୁ ଆମେ ଏଠି ଯେଉଁ କସ୍ ସ୍କୋୟାରକୁ ଏଇଠି କସ୍ ସ୍କୋୟାରକୁ କସ୍ କାଟିଲେ ତାହେଲେ କସ୍ଟା ଉପରେ ହିଁ ବଳିବ। ତାହେଲେ ଉପରେ କେତେ ଆସିବ? ଉପରେ ଆସିବ ସାଇନ୍ ବି ଆସିବ, କସ୍ଟା ବି ଉପରେ ଆସୁଛି, କସ୍ ଆଉ ସାଇନ୍ ଯୋଡ଼ାକ ଉପରେ ଆସୁଛନ୍ତି। ଦେଖୁନ, ଦେଖିବ ଏଠି ଆମର ସାଇନ୍ ସ୍କୋୟାରକୁ ତଳକୁ ଗୋଟେ ସାଇନ୍ କାଟିଲେ ମାନେ ସାଇନ୍ଟା ବି ଉପରେ ବଳିବ, କସ୍ ସ୍କୋୟାରଟା ଉପରେ ଥିଲା ତାହେଲେ କସ୍ଟା ବି ଉପରେ ବଳିବ, ଅର୍ଥାତ୍ ସାଇନ୍ ଉପରେ କସ୍ଟା ବି ଉପରେ ହେଲା। ଏବେ ହେବ ଦେଖ, ଏବେ ଯୋଡ଼େ କସ୍କୁ ଉପରେ ଯୋଡ଼େ କସ୍ ଅଛନ୍ତି, ତଳେ ଯୋଡ଼େ କସ୍ ଅଛନ୍ତି, କଟିଗଲା, ଉପରେ ସାଇନ୍କୁ ତଳ ସାଇନ୍ କଟିଗଲା, ହେଲା। ଆଉ ବଳିଲା କେତେ ନା 1। ତମର ଆନ୍ସର୍ ପଳେଇ ଆସିଲା 1, ଅପସନ୍ ଅଛି ସିରେ ପଳେଇ ଆସିଲା ତମର ଆନ୍ସର୍। ବୁଝିଲା କି? ଚାଲ ନେକ୍ସଟ କ୍ୱେଶ୍ଚିନ୍ କି। ଇଏ କ୍ୱେଶ୍ଚିନ୍ ଦେଖ, ଇଏ କ'ଣ କହୁଛି ଦେଖ, ୟାକୁ ବଡ଼ କର। ଇଏ କହୁଛି a mixture contains alcohol and water in the ratio 12:5। Alcohol ତାହେଲେ ସେ କହୁଛି ଯେଉଁ ଦେଇଛି ତୁମ ରେସିଓ ଦେଇଛି, ତାହେଲେ ଏଠି ମୁଁ ଲେଖିପାରିବି କି ଆଲକୋହଲ ମୋର ଅଛି 12 ଏକ୍ସ ଲିଟର, ହେଲା, ୱାଟର ଅଛି 5 ଏକ୍ସ ଲିଟର, ହେଲା। ତାହେଲେ ଯେତେବେଳେ ମୁଁ 14 ଲିଟର ପାଣି ମିଶାଇଲି, ପାଣିରେ 14 ଲିଟର ମିଶା, ପାଣିରେ 14 ଲିଟର ମିଶାଇଲି, ତାପରେ ତାଙ୍କ ଅନୁପାତ ନେଲି, ଅର୍ଥାତ୍ 12 ଏକ୍ସ ବାଇ 5 ଏକ୍ସ ମିଶାଣ 14 କଲି, ସେତେବେଳେ ତାଙ୍କ ଅନୁପାତ କେତେ ହେଇଗଲା ନା 4:3 ହେଇଗଲା। ବର୍ତ୍ତମାନ ବଜ୍ରଗୁଣନ କରି ସଲ୍ଭ କରିବ। 12 ଏକ୍ସକୁ 3 ଗୁଣିଲେ 36 ଏକ୍ସ is equal to ଇଏ ଗୁଣିବ ଇଏକୁ 4ରେ, 4କୁ 5 ଏକ୍ସରେ ଗୁଣିଲେ 20 ଏକ୍ସ, 4କୁ 14ରେ ଗୁଣିଲେ 14 ଚଉକୁ 56, 36 ଏକ୍ସ, 20 ଏକ୍ସଟା ବାଁ ପଟକୁ ନେଇ ଆସିବ, ଫେଡ଼ିଲେ କେତେ ହେବ 16 ଏକ୍ସ is equal to 56। ହେଲା, ଏକ୍ସର ମୂଲ୍ୟ ମୋର ଦରକାର, ଡିଭାଇଡ଼େଡ଼ ବାଇ 16 କର, 4 ଚଉକୁ 4 କେ 4, 4 ଚଉକୁ 14 ବାଇ 4, 2ରେ କାଟିଲେ 7, ଇଏ ହେଲା 2, ମାନେ 3 ବାଇ 5, ସରି 3.5। ମୋତେ ପଚାରିଛି କ'ଣ କ୍ୱାଣ୍ଟିଟି ଅଫ୍ ଆଲକୋହଲ। ଆଲକୋହଲ ତ କେତେ ଥିଲା କି 12 ଏକ୍ସ, ତାହେଲେ 12ରେ 3 ବାଇ 5 ଗୁଣିବ, 12ରେ 3.5 ଗୁଣିବ, 12 ପଞ୍ଚା 60, 0 ରଖି 6, 12 ଦୁଣେ 24, 12 ତିରିକି 36, 6 42। ଆନ୍ସର୍ କେତେ ଆସିଲା ନା 42 ଲିଟର। ଅପସନ୍ ଅଛି ଦେଖ, 42 ଲିଟର ଅପସନ୍ ଅଛି ତୁମର, ଆନ୍ସର୍ ପଳେଇ ଆସିଲା 42 ଲିଟର। ଜାଣିଲା କି? କାହାର ଗୋଟେ ଅସୁବିଧା ରହୁଛି? ଅସୁବିଧା ରହୁଛି ମୋତେ ଜଣେଇବାକୁ ଭୁଲନି, ହେଲା।
ଜଣେଇଲେ ହିଁ ତୁମେ ଆଗକୁ ଜାଣିପାରିବ। ଇଏ ଗୋଟେ କୋଶ୍ଚିନ୍ ଦେଖ, ଏଇଟା ବେସିକାଲି ତୁମର ସେଣ୍ଟ୍ରାଲ୍ ଏକ୍ଜାମ୍ରେ ଆସେ, ଷ୍ଟେଟ୍ ଏକ୍ଜାମ୍ରେ ବି ଆସିପାରିବ, କିଛି ତୁମର ରୋକିପାରିବନି ତୁମେ କେତେବେଳେ ବି। ସେଣ୍ଟ୍ରାଲ୍ ଏକ୍ଜାମ୍ରୁ ଉଠେଇକି ଡାଇରେକ୍ଟ ପକେଇ ଦେଉଛି ଆନ୍ସର୍ ଗୁଡ଼ା, କୋଶ୍ଚିନ୍ ଗୁଡ଼ା ହେଲା। ଦେଖ, arrange the fractions 5/9, 4/7, 3/5 ଆଉ 2/3, ଆଙ୍କୁ ଆରେଞ୍ଜ କରିବାକୁ କହୁଛି ହେଲା। ଏଇଠି ତୁମେ ଯଦି ବସିକି ତାଙ୍କ ହରକୁ ସମାନ କରିବ, ତୁମକୁ ବହୁତ ଟାଇମ୍ ଲାଗିଯିବ। ତ ତାଙ୍କୁ କ'ଣ କରିବ? ୟାଙ୍କୁ ଦଶମିକରେ କନଭର୍ଟ କରିଦେବ ସବୁବେଳେ। ଏଇଭଳିଆ ଯେତେବେଳେ ଦେଖିଲ ଛୋଟ ଛୋଟ ଆସୁଛି, ୟାଙ୍କୁ ଦଶମିକରେ କନଭର୍ଟ କରିଦେବ। 5/9କୁ ଦଶମିକ କେତେ କଲେ କେତେ ହେବ? 5/9ଟାକୁ, 5/9କୁ ଦଶମିକ କଲେ 9 ପଞ୍ଚା 45, ଦଶମିକ ଆସୁଛି ନା, ହେଲା, 0.555 ଏଇଭଳିଆ ଆସୁଛି। 4/7କୁ ଦଶମିକ କଲେ କେତେ ହେବ? 7 ପଞ୍ଚା 35, 7 ସତା 49, 0.57 ଏଇ ଟାଇପ୍ର ସମଥିଙ୍ଗ ଆସିବ ହେଲା, 571। ତାପରଟା ଯେଉଁଟା 3/5 ଅଛି, ତାକୁ ଦଶମିକ କଲେ କେତେ ହେବ? ତାପରେ 3/5 ଅଛି ନା, ଦେଖୁନ, ତାପରେ 3/5 ଅଛି, ତାପରେ 2/3 ଅଛି। 3/5କୁ ଦଶମିକ କଲେ କେତେ ହେଉଛି? 5 ହେଲେ 5 ତିରିକି 15, 5 ଷୋହକ 30, 0.6 ଆସୁଛି। 2/3କି ଦଶମିକ କଲେ କେତେ ଆସୁଛି? 3 ଷୋହକୁ 18, 3 ଷୋହକୁ 18, ଏଇ ଟାଇପ୍ର ରିପିଟ୍ ଆସୁଛି। ଦେଖିଲ ବର୍ତ୍ତମାନ ଆସେଣ୍ଡିଂ ଅର୍ଡ଼ର କହିଛି, ମାନେ ସାନରୁ ବଡ଼ କ୍ରମରେ। ସବୁଠୁ ସାନ କିଏ ଆସିଲା? ଇଏ ଆସିଲା। ତାଠୁ ଟିକିଏ ବଡ଼ କିଏ ଆସିଲା? ଇଏ ଆସିଲା। ଏଇ ଯେଉଁ 0.6 ମାନେ କ'ଣ? 0.600 ଅର୍ଥ ଏଇଆ ନୁହଁ କି? ତାହେଲେ ଟିକିଏ ବଡ଼ ଇଏ ଆସିଲା, ତାଠୁ ଟିକିଏ ବଡ଼ ଇଏ ଆଇଲା। ଆସେଣ୍ଡିଂ ଅର୍ଡ଼ର ଅଲରେଡ଼ି ଅଛି। ଜାଣିପାରିଲ କି? ବୁଝିହେଲା? କ୍ଲିୟର? ଚାଲ ନେକ୍ସଟକୁ। ଇଏ ଦେଖିଲ, ଆକୁ ତୁମକୁ ସଲ୍ଭ କରିବା ବହୁତ ଇଜି ସବୁଠୁ। ପ୍ରଥମେ ଗୋଟେ ଆଡ଼ୁ କରିବ ହେଲା। 25% ଅଫ୍ 80, 25% ଅଫ୍ 80 କେତେ ନା 25 ବାଇ 100 ଗୁଣନ 80, ଶୂନକୁ ଶୂନ କଟିଗଲା, ଇଏ ହେଇଯିବ କେତେ? 25 ଅଶନା 200 ବାଇ 10, ମାନେ 20 ହେଇଯିବ ଇଏ। ଇଏ ତୁମର ହେଇଗଲା 20 ହେଲା। ଫେଡ଼ାଣ 20 ବାଇ 25 ମିଶାଣ 25 ବାଇ 10 ହେଇଯିବ ସମସ୍ତଙ୍କର ଇଜିଲି। ଆରେ ଏଇଟା ମିଶାଇ ପାରିବ ତୁମେ ନା ତୁମକୁ କେତେ ହେଲ୍ପ କରିବାକୁ ପଡ଼ିବ? ହେଇଯିବ ଇଜିଲି ସମସ୍ତଙ୍କର। ଦେଖ, ଅପସନ୍ ଭିତରେ ଆନ୍ସର୍ ଆସିବ, ଦେଖିଦିଅ ଏଇଟା ହେଲା, ନିଜେ କରିଦେବ। What is the cube root of 1728? Cube root କେମିତି ବାହାର କରିବ? ଯେତେବେଳେ ସ୍କୋୟାର ରୁଟ୍ କରୁଛ, ସେଠି କ'ଣ କରୁଛ? ଦୁଇଟା ଦୁଇଟା ରିପିଟ୍ ହେଲେ ସେଥିରୁ ଗୋଟେ ବାହାରକୁ ଆଣୁଛ, ହଁ କି ନାହିଁ? ତାହେଲେ କ୍ୟୁବ୍ ରୁଟ୍ ହେବ ତିନିଟାକେ ଗୋଟେ ବାହାରକୁ ଆସିବ। ମନେକର ତୁମର ଗୋଟେ ଦେଇଛି, କହିଲା 27ର କ୍ୟୁବ୍ ରୁଟ୍ କେତେ? 27ର କ୍ୟୁବ୍ ରୁଟ୍ ମାନେ 3 ଗୁଣନ 3 ଗୁଣନ 3। ୟାର କ୍ୟୁବ୍ ରୁଟ୍ ମାନେ ଏଇଟା, ଅର୍ଥ ତିନିଟାକେ ଗୋଟେ ସଂଖ୍ୟା ବାହାରକୁ ଆସିବ, ମାନେ ୟାର କ୍ୟୁବ୍ ରୁଟ୍ ହେବ 3। ସେମିତି 1728ର ତୁମେ ଯଦି ବାହାର କରିବ, 1728ର ତୁମେ ଯଦି ବାହାର କରିବାକୁ ଚେଷ୍ଟା କରିବ ହେଲା, 1728ର, 1728 କି ଫ୍ୟାକ୍ଟରାଇଜ୍ ଫାଷ୍ଟ କରିଦେବ, ଫ୍ୟାକ୍ଟରାଇଜ୍ କରିଦେବ। 2 ଗଲେ 2 ଅଶନା 16, 2 ଶହକୁ 12, 2 ଚଉକୁ 8, 2 ଚଉକୁ 8, 2 ତିରିକି 6, 2 ଦୁଗୁଣେ 4, 2 ନେଲେ 2 ଦୁଗୁଣେ 4, 2 କେ 2, 2 ଶହକୁ 12, 2 ନେଲେ 2 କେ 2, 2 0 8। ତାପରେ ପୁଣି 2 ନେଲେ 2 ପଞ୍ଚା 10, 2 ଚଉକୁ 8, ପୁଣି 2 ନେଲେ 27, ତାପରେ 3, 3 ନେଲେ 3 ନୂଆ 27, ପୁଣି 3 ନେଲେ 3 ତିରିକି 9। ଦେଖ କ'ଣ କ'ଣ ଆଇଲା, ତିନିଟା 3 ଆସିଲା, 1 2 3 4 5 6, 6ଟା 2। 1728କି ଯଦି ମୁଁ ଲେଖୁଛି, 1728କି ଯଦି ମୁଁ ଲେଖୁଛି, 6ଟା 2 3ଟା 3 ଆସୁଛି। 1728କି ଯଦି ମୁଁ ଲେଖୁଛି ହେଲା, 2 ଗୁଣନ 2 ଗୁଣନ 2 ଗୁଣନ, ତଳକୁ ଟିକେ ଲେଖ, ତୁମକୁ କାଲକୁଲେସନ୍ କରିବା ସୁବିଧା ହେବ। ସେମାନେ 2 2 2 2 2 2, 6ଟା 2 ହେଲା କି? 6ଟା 2, 3ଟା 3, 3 3। ଆର କ୍ୟୁବ୍ ରୁଟ୍ ବାହାର କରିବ। କହିଥିଲି ତିନିଟାକେ ଗୋଟେ ବାହାରକୁ ଆସିବ, ତିନିଟାକେ ଗୋଟେ ବାହାରକୁ ଆସିବ, ତିନିଟାକେ ଗୋଟେ ବାହାରକୁ ଆସିବ। ଆନ୍ସର୍ କେତେ ହେଲା? 2 ଦୁଗୁଣେ 4 ତିରିକି 12। ଇଏ ଗୋଟେ ବାଟ ହେଲା। ଆଉ ଗୋଟେ ବାଟ ଅଛି ତୁମର। ଆଉ ଗୋଟେ ବାଟ କ'ଣ ହେଲା? ତୁମକୁ ଗୋଟେ ଡାଇରେକ୍ଟ କୋଶ୍ଚିନ୍ଟା, ତୁମେ ଜାଣିଲ ଯେ 1728ର କ୍ୟୁବ୍ ରୁଟ୍ ଯାହା ବି ଆସିବ, ସେଇଟା 2 ଦୁଗୁଣେ 4 ଦୁଗୁଣେ 8। ଏକକ ଘରେ 8 ଅଛି ମାନେ ତାର କ୍ୟୁବ୍ ରୁଟ୍ର ଏକକ ଘରେ 2 ଆସିବ, ହଁ କି ନାହିଁ? 2 ଥିବା ଅପସନ୍ କିଏ କିଏ? 12 ଆଉ 22। ତୁମେ ସାର୍, 12 ହେବ ନା 22 ହେବ, କେମିତି ଜାଣିବୁ? 12 ଆଉ 22 ଭିତରେ ଗୋଟେ ଇଜି ସଂଖ୍ୟା କିଏ ଦେଖ, 20। 20ର ମାନେ କ୍ୟୁବ୍ କେତେ ହେଉଛି? 2 ଦୁଗୁଣେ 4 ଦୁଗୁଣେ 8। 2 ଦୁଗୁଣେ 4 ଦୁଗୁଣେ 8, 8ରେ ତିନିଟା ଶୂନ। ଦେଖ, 1728ଟା 8000ଠୁ ସାନ ହେଉଛି, ତାମାନେ ଏଇଟା ଓବିୟସଲି କ'ଣ ହେଇଥିବ ନା 20ଠୁ ସାନ ସଂଖ୍ୟା ଯିଏ 12 ହେଇଥିବ ଆନ୍ସର୍ଟା। ତୁମକୁ ଆଉ ଫ୍ୟାକ୍ଟରାଇଜ୍ କରିବା ଦରକାର ନାହିଁ, ଡାଇରେକ୍ଟ ଆନ୍ସର୍ ପାଇଗଲ 12 ବୋଲି। ଇଏ ବାଟ ଗୋଟେ। ଇଏ ଗୋଟେ କୋଶ୍ଚିନ୍ ଦେଇଛି ଯେ 117ରେ ମୁଁ ଆଉ କେତେ ମଲ୍ଟିପ୍ଲାଏ କଲେ ଗୋଟେ ପରଫେକ୍ଟ ସ୍କୋୟାର ପାଇବି? ଆଚ୍ଛା, 117କୁ ପ୍ରଥମେ ଫ୍ୟାକ୍ଟରାଇଜ୍ ତ କର। 117କୁ ଫ୍ୟାକ୍ଟରାଇଜ୍ କଲେ ମୁଁ ଗୋଟେ ପରଫେକ୍ଟ ସ୍କୋୟାର ପାଇବା ପାଇଁ ହେଲେ ମୋର 117କୁ ଯେତେବେଳେ ଫ୍ୟାକ୍ଟରାଇଜ୍ କରିବି, 13 ନୂଆ 117, ମାନେ 13 ଗୁଣନ 3 ଗୁଣନ 3। ପରଫେକ୍ଟ ସ୍କୋୟାର ପାଇବା ପାଇଁ ହେଲେ ମୋର ଦୁଇଟା 3 ତ ଅଛି, କିନ୍ତୁ ଗୋଟେ 13 ଅଛି। ମୋର ଯଦି ଆଉ ଗୋଟେ 13 ତା ସହିତ ମୁଁ ଗୁଣିଦେବି, ଆଉ ଗୋଟେ 13 ଗୁଣିଦେବି, ତାହେଲେ ମୋର ଏତିକି ପଳେଇ ଆସୁଛି, ହଁ କି ନାହିଁ? ବର୍ତ୍ତମାନ ଇଏ ଗୋଟେ ପରଫେକ୍ଟ ସ୍କୋୟାର ହେଇଗଲା। କାହାର ପରଫେକ୍ଟ ସ୍କୋୟାର? ତେତିରିକି 39, ତେତିରିକି 39, ଇଏ ହେଉଛି 39ର ସ୍କୋୟାର। କିନ୍ତୁ ମୋତେ କେତେ ଗୁଣିବାକୁ ପଡ଼ିବ? 13 ଗୁଣିବାକୁ ପଡ଼ିବ। ବୁଝିହେଲା କି? ଆଚ୍ଛା, ଜାଣିପାରିଲେ କି ନାହିଁ? ତାର ଆନ୍ସର୍ କେତେ ଆସିବ? 13 ଆସିବ। ଆଚ୍ଛା, ମୋତେ ଗୋଟେ କହିଲ, ମନେକର ଜଣେ ଦେଇଛି, ଏତିକି ଦେଇଛି, ଏଇଥିରେ ମୋତେ କହିଛି ଆଉ କେତେ ଗୁଣିଲେ ମୁଁ ଗୋଟେ ପରଫେକ୍ଟ ସ୍କୋୟାର ପାଇବି? ନା ସାର୍, ଆଉ ଗୋଟେ 3 ଗୁଣି ଦେଉନାହାନ୍ତି, ଯୋଡ଼ା ଯୋଡ଼ା ହେଇଯିବ। ଯୋଡ଼ା ଯୋଡ଼ା ହେଇଗଲେ ମୋର ପରଫେକ୍ଟ ସ୍କୋୟାର ପଳେଇ ଆସିବ। ଇଏ ପରଫେକ୍ଟ ସ୍କୋୟାର କାହାର ହେବ? ଦୁଇଟାକେ ଗୋଟେ 3, ଦୁଇଟାକେ ଗୋଟେ 3, ଅର୍ଥାତ୍ 9ର ସ୍କୋୟାର ହେବ। ଯେତେବେଳେ ସ୍କୋୟାର କହିଲା ସେଠି ଦୁଇଟାକେ, ଯେତେବେଳେ କ୍ୟୁବ୍ କହିବେ ସେଠି ତିନିଟାକେ। ବୁଝିହେଲା କି? ଜାଣିପାରିଲ? ଏତିକି ଅଛି। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ବାକି ଯଦି କାହାର କୋଉ ଡାଉଟ୍ ଅଛି, ମୋତେ ତଳେ ମେସେଜ୍ କରିବ, ହେଲା? ଠିକ୍ ଅଛି। ଆଉ ବାକି ତୁମର ଯେଉଁଗୁଡ଼ା ସଜେସନ୍ ରହୁଛି କି ଯେଉଁ ଜାଗାରେ କୌଣସି ଅସୁବିଧା ହେଉଛି କେଉଁ ଟପିକ୍ ଉପରେ, ତା ପାଇଁ ମୁଁ ନେଇକି ଆସିବି। କିନ୍ତୁ ତା ପୂର୍ବରୁ ତୁମକୁ ଲେଖି କହିବାକୁ ପଡ଼ିବ। ନ କହିଲେ ମୁଁ କେମିତି ଜାଣିବି ତୁମର କେଉଁଠି ଅସୁବିଧା ହେଉଛି ବୋଲି? ତଳେ ଲେଖିବାକୁ ଚେଷ୍ଟା କର। ଯଦି ଭଲ ଲାଗିଲା, ତାହେଲେ ଛୋଟା ସା ଇମୋଜି ଗୋଟେ ଦେଇଦିଅ। ଠିକ୍ ଅଛି। ଲାଇକ୍ କରିବାକୁ ଭୁଲିବନି। ଆଉ ଯେଉଁମାନେ ପ୍ରଥମ କରିକି ଆମ କ୍ଲାସ୍କୁ ଆସିଛ, ସବସ୍କ୍ରାଇବ୍ କରିଦିଅ। ଆମେ ଏମିତି ପ୍ରତ୍ୟେକ ଦିନ କ୍ଲାସ୍ ଆସେ। ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ ବହୁତ ଜଲ୍ଦି। ଠିକ୍ ଅଛି, ରହୁଛି, ବାଏ ବାଏ।